ଭୁବନ କ୍ଲାସେସ୍ର ଆଉ ଏକ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଆମେ ଏଠି ଆଜି ପଢ଼ିବା ପାଠ 5, ପାଖ ଓ ଦୂର। ପାଖ ଓ ଦୂର। ପାଖ ଓ ଦୂର ଆସିଲା ମାନେ ସେଥିରେ ଦୁଇଟି ଜିନିଷ ଆସୁଛି। ଗୋଟେ ହେଉଛି ଦୈର୍ଘ୍ୟ ଓ ପ୍ରସ୍ଥ, ଆଉ ଆସିବ କିଲୋମିଟର, ମିଟର, ସେଣ୍ଟିମିଟର ଇତ୍ୟାଦି ଇତ୍ୟାଦି। କାରଣ ଏହା ହେଉଛି ପ୍ରକୃତରେ ମାପିବାର ଏକକ ସବୁ ହେଲା। ତ ଯିବା ପାଠକୁ, ବର୍ତ୍ତମାନ ବିଷୟବସ୍ତୁକୁ ଯିବା। ପାଠ ହେଉଛି ପାଠ 5, ପାଖ ଓ ଦୂର। ଆମେ ଦୈର୍ଘ୍ୟ ମାପ ଜାଣିଛେ। ଏଠି ଦେଖ, ଦୈର୍ଘ୍ୟ ଆସିଲା। ଆମେ ଦୈର୍ଘ୍ୟ ମାପ କରିବା ପାଇଁ ଶିଖିଛେ। ଦୈର୍ଘ୍ୟ ମାପ କରିବା ପାଇଁ ବ୍ୟବହାର କରୁଥିବା କିଛି ମାନକର ଏକକ ବିଷୟରେ ଜାଣିଛୁ। ଏହି ପାଠରେ ଆମେ ଦୂରତା ମାପ କରିବାର ଆଉ କିଛି ଏକକ ବା ସେମାନଙ୍କ ମଧ୍ୟରେ ସମ୍ପର୍କ ଜାଣିବା। ଏଇ ତଳ ସାରଣୀରେ ଆସ କାମଟି ଦେଖିବା। ସେ ଦେଇଛି ଏଇଠି, ନିମ୍ନଲିଖିତ ପ୍ରତ୍ୟେକ ମାପ ପାଇଁ ଉପଯୁକ୍ତ ଏକକ ଚିହ୍ନଟ କର। ଆଚ୍ଛା, ଚିହ୍ନଟ କର ମାନେ ସେ ଗୋଟେ ଦେଇଛି ମିଟର ଦେଇଛି, ଗୋଟେ ସେଣ୍ଟିମିଟର ଦେଇଛି। ଏଇଠି ମନେ ରଖିଥାଅ, 1 ମିଟର ସମାନ 100 ସେଣ୍ଟିମିଟର ହେଲା। ଏଇଟା ମନେ ରଖ। ଦେଇଛି ଜଗନ୍ନାଥ 65, ଏଇଟା ମିଟର ଏଇଟା ହେବ, ବୁଝିହେଲା। ରୁମାଲର ଲମ୍ବ 40 ସେଣ୍ଟିମିଟର ହେବ ହେଲା। କୂଅର ଗଭୀରତା 15 ମିଟର ହେବ, କାରଣ କୂଅଟା ବଡ଼ ଅଛି ନା, ବଡ଼ ଅଛି, ସେଇଥିଲାଗି 15 ମିଟର ହେବ। ମୋବାଇଲ ଫୋନ୍ର ଲମ୍ବ 13 ସେଣ୍ଟିମିଟର ହେବ ହେଲା। ହାତୀ ଶୁଣ୍ଢର ଲମ୍ବ ହେଉଛି 2 ମିଟର ହେବ। ଗୋଟିଏ ସାର୍ଟର ଦୁଇଟି ବୋତାମ ମଧ୍ୟରେ ଥିବା ଦୂରତା 5 ସେଣ୍ଟିମିଟର ହେଲା। ନେକ୍ସଟ ଯିବା, ଭିନ୍ନ ଏକକ। ସେ ଦେଇଛି ଶିଖା ଓ ସୋନୁ। ଶିଖା ଓ ସୋନୁ ଗାଁର ବୟନ ଶିଳ୍ପ କେନ୍ଦ୍ର ଶାଢ଼ୀ ଓ ଓଢ଼ଣୀର ଲମ୍ବ ମାପୁଛନ୍ତି ହେଲା। ଶାଢ଼ୀ, ଗୋଟେ ଶାଢ଼ୀ ଦେଇଛି ଏଇଠି, ଶାଢ଼ୀ ଆଉ ଓଢ଼ଣୀ, ଓଢ଼ଣୀ ଦେଇଛି ଏଇଠି, ଓଢ଼ଣୀ। ଏଇଟା ଗୋଟେ ଶାଢ଼ୀ ଏଇଟା, ଆଉ ଏଇଟା ଓଢ଼ା। କିଏ କିଏ ମାପୁଛନ୍ତି? ଶିଖା ସୋନୁ ମାପୁଛନ୍ତି, ତାର ଲମ୍ବଟା ମାପୁଛନ୍ତି। ଲମ୍ବ ମାନେ ଏଇଟା, ଏଇ ମାପଟାକୁ ଲମ୍ବ କହନ୍ତି ହେଲା, ମନେ ରଖିଥାଅ। ଆଉ ଲମ୍ବଟା ସାଧାରଣତଃ ଏଟାକୁ କହନ୍ତି ଦୈର୍ଘ୍ୟ ହେଲା। ଏଇ ମାପଟାକୁ ଦୈର୍ଘ୍ୟ କହନ୍ତି ହେଲା। କେଉଁ ମାପ ଶାଢ଼ୀ କିମ୍ବା ଓଢ଼ଣୀକୁ ସମାନ ଭାବରେ ପ୍ରତିନିଧିତ୍ୱ କରେ ତାହା ଖୋଜ। ତୁମେ ତଳେ ଦିଆଯାଇଥିବା ଦୁଇଟି ସାରଣୀର ରେଖାଙ୍କିତ ସୂତ୍ର ସାହାଯ୍ୟ ନେବା ହେଇଛି। ତୁମେ ତଳେ ଦିଆଯାଇଥିବା ବା ଥିବା ଦୁଇଟି ସଂଖ୍ୟାର ରେଖାର ସାହାଯ୍ୟ ନେଇପାରିବ ହେଲା। ସେ ଦେଇଛି ଏଇଠି ଗୋଟେ, ଏଇଠୁ ଏଇ ଯାକେ 100 ସେଣ୍ଟିମିଟର, ଏଇଠୁ ଏତିକ ଗୁଣନ 2 ହେଇଗଲା ମାନେ 200 ସେଣ୍ଟିମିଟର। ଏଇଠୁ ଏତିକ ହେବ 400 ସେଣ୍ଟିମିଟର। 200, 200 ବା 200 ଗୁଣନ 2 ସେମାନେ 400 ସେଣ୍ଟିମିଟର। 400ରୁ ଏଇଠି ମିଶାଣ 100, 100 ସେଣ୍ଟିମିଟର ମିଶାଣ ହେଲେ 500 ସେଣ୍ଟିମିଟର ହେଲା। 500ରେ ଆଉ 200 ମିଶିଲେ 700 ସେଣ୍ଟିମିଟର। ଏହାକୁ ମିଟରରେ କନଭର୍ଟ କରିକି ଦେଇଛି, କାରଣ 100 ସେଣ୍ଟିମିଟର ଇକ୍ୱାଲ୍ ଟୁ 1 ମିଟର ହେଲା। ତ ସେଇଭଳିଆ ସାରଣୀରେ ପରିମାପ କରିକି ଦେଇଛି, ଏହାକୁ ପରିଲକ୍ଷିତ କର। ନେକ୍ସଟକୁ ଯିବା। ବାମ ପାର୍ଶ୍ୱରେ ଦକ୍ଷିଣ ପାର୍ଶ୍ୱକୁ ମିଳାଅ। ସେ ଯେତି 204 ସେଣ୍ଟିମିଟର, 204 ସେଣ୍ଟିମିଟର ମାନେ ଏଇଟା ହେଉଛି 2 ମିଟର 100 ସେଣ୍ଟିମିଟର ହେଲା। କହିଥିଲି ପୂର୍ବ ପୃଷ୍ଠାରେ।
ଏଇଟା ମନେ ରଖ, 4 ସେଣ୍ଟିମିଟର। 204 ସେଣ୍ଟିମିଟର ମାନେ 2 ମିଟର 4 ସେଣ୍ଟିମିଟର ଏଇଠି ହେଇଯିବ। 540 ସେଣ୍ଟିମିଟର ମାନେ 5 ମିଟର 40 ସେଣ୍ଟିମିଟର ଏଇଠି ହେଇଯିବ। 750 ସେଣ୍ଟିମିଟର ମାନେ 700, 6 ମିଟର 150 ସେଣ୍ଟିମିଟର ଯିବ। 6 ମିଟର 150 ସେଣ୍ଟିମିଟର ଯିବ। ଏଇଟା କେମିତି ଯିବ ନା, ଏଇଟା 6 ମିଟର ମାନେ 600, 150 ସେଣ୍ଟିମିଟର ମାନେ 600 ସେଣ୍ଟିମିଟର। ଏଇଟା ହେଉଛି 150 ସେଣ୍ଟିମିଟର। ହେଲେ କେତେ ହେଲା ଟୋଟାଲ? 0 5 6 1 7 ହେଲା। 240 ମାନେ, 240 ମାନେ 2 ମିଟର 40 ସେଣ୍ଟିମିଟର। 440 ମାନେ 2 ମିଟର 240 ସେଣ୍ଟିମିଟର। ଏଇଟା ହେଲା। ନେକ୍ସଟକୁ ଯିବା। ଆସ ତୁଳନା କରିବା। ରୀତିକା ବିଭିନ୍ନ ରଡ଼ର ଲମ୍ବକୁ ତୁଳନା କରେ। ସେଇଠି ସାନ ଚିହ୍ନ ଦେବା, ନହେଲେ ଯଦି ସମାନ ଚିହ୍ନ ଦେବା, ନହେଲେ ବଡ଼ ଚିହ୍ନ ଦେବା। ହେଲା, ବ୍ୟବହାର କରି ସେଗୁଡ଼ିକ ତୁଳନା କର। ତୁଳନା କର ମାନେ ପରସ୍ପର ମଧ୍ୟରେ କିଏ ବଡ଼, କିଏ ସାନ ବା କିଏ ସମାନ, ଏଇଟା ଆମେ ଦେଖିବା। ଏଇଟା ହେଉଛି ସାନ ଚିହ୍ନ, ଏଇଟା ହେଉଛି ବଡ଼ ଚିହ୍ନ, ଏଇଟା ହେଉଛି ଇକ୍ୱାଲ୍ ଚିହ୍ନ ବା ସମାନ ଚିହ୍ନ, ଏଇଟା ହେଉଛି ବଡ଼ ଚିହ୍ନ। ବୁଝିଲ? ଏଇ ଯେଉଁ ତିନିଟାକର ଚିହ୍ନ ଯେଉଁ ଦେଇଛି, ଏଇ ତିନିଟାକର ମୂଲ୍ୟ ହେଉଛି ଏଇଆ। ଦେଖିବା, 456 ସେଣ୍ଟିମିଟର ଇକ୍ୱାଲ୍ ଟୁ 5 ମିଟର। 5 ମିଟର ମାନେ ଏଇଟା 5 ମିଟରଟା ଏଠି ବଡ଼ ହେଇଯାଉଛି। 456 ମିଟର ସେଣ୍ଟିମିଟର ମାନେ ଏଇଟା ହେଉଛି 4.56, 4 ମିଟର 56 ସେଣ୍ଟିମିଟର ହେଲା। ତେଣୁକରି ସେ କହିଛି 4 ମିଟର, 4 ମିଟରଠୁ 5 ମିଟରଟା କ'ଣ ହେବ? ବଡ଼ ହେବ। ତେଣୁକରି ଏଇଟା ଦିଆଯିବ ଏମିତି। ହେଲା, ଠିକ୍ ସେମିତି 55 ସେଣ୍ଟିମିଟର, 200 ସେଣ୍ଟିମିଟର, 255, 200, ଏଇଟା 54। ତାମାନେ ବଡ଼ କିଏ ହେବ? ଏଇଟା ବଡ଼ ହେବ। ହେଲା, ତାପରେ 6 ମିଟର 5 ସେଣ୍ଟିମିଟର, 6 ମିଟର 50 ସେଣ୍ଟିମିଟର। 6 ମିଟର 50ଟା ସ୍ୱାଭାବିକ ବଡ଼ ହେବ। ତାମାନେ ଏମିତି ହେବ, ସ୍ମଲର ଦେନ୍ ଚିହ୍ନ ଦିଆହେବ। 6 ମିଟର 5ଟା ହେଉଛି ସ୍ମଲର ଦେନ୍ ଚିହ୍ନ ହେବ। 2 ମିଟର 150 ସେଣ୍ଟିମିଟର, 3 ମିଟର 50 ସେଣ୍ଟିମିଟର। ତାମାନେ ଦେଖ ନା, ଏଇଟା ହେଉଛି ଏଇ 150 ମାନେ 1 ମିଟର 50 ସେଣ୍ଟିମିଟର। ତେଣୁକରି ମିଟରକୁ ମିଟର ଏଠି ମିଶିଗଲା। ତାମାନେ 2 ମିଶାଣ 1 ସମାନ 3 50 ସେଣ୍ଟିମିଟର। 350, ତାମାନେ ଏଇଟା 350, 3 ମିଟର 50 ସେଣ୍ଟିମିଟର, 3 ମିଟର 50 ସେଣ୍ଟିମିଟର। ଏଇଟା ତାମାନେ ଇକ୍ୱାଲ୍ ଚିହ୍ନ ଦିଆହେବ, ସମାନ ଚିହ୍ନ ଦିଆହେବ ଏଇଟା। ହେଲା, 238, 138 ସେଣ୍ଟିମିଟର, 1 ମିଟର, 238 ସେଣ୍ଟିମିଟର, ତାମାନେ 270, 1 ମିଟର ଇକ୍ୱାଲ୍ କେତେ କହିଥିଲି? 100 ସେଣ୍ଟିମିଟର। ସେଣ୍ଟିମିଟର କନଭର୍ଟ କରିବ, 100 ସେଣ୍ଟିମିଟରକୁ ଆମେ ବଦଳାଇବାକୁ ପଡ଼ିବ। 138 ମିଶାଣ 100 ସମାନ 238। 238, ଇଏ 238, ତାମାନେ କ'ଣ ହେଲା? ସମାନ ଚିହ୍ନ ଦିଆହେବ ଏଠି। ଆଉ 2 ନମ୍ବର, ବିଶ୍ୱର ସବୁଠାରୁ ଉଚ୍ଚତମ ପ୍ରତିମୂର୍ତ୍ତି ଏଠି ଦିଆଯାଇଛି, ଯେଉଁଟାକି ଆମ ଏଇଟା ହେଉଛି ଇଣ୍ଡିଆରେ ଅଛି। ଏଇ ପ୍ରତିମୂର୍ତ୍ତିଟି ଆମର ଇଣ୍ଡିଆରେ ଅଛି, ଏଠି ଲେଖା ହେଇଛି ଭାରତରେ ଅଛି। ଏଇଟା ହେଉଛି ଏକତାର ମୂର୍ତ୍ତି ବା 182 ମିଟର, ଗୁଜୁରାଟରେ ଯେଉଁଟା ଅଛି। ହେଲା, ଏଇଟା ହେଉଛି ଚାଇନାରେ ଅଛି, ଏଇଟା ହେଉଛି ଚୀନରେ ଅଛି, ଏଇଟା ହେଉଛି UAE। ହେଲା, ଆଉ ଏଇଟା ହେଉଛି ରଷିଆରେ ଅଛି, ଆଉ ଏଇଟା ହେଉଛି ବ୍ରାଜିଲରେ ଅଛି। ହେଲା, ସମସ୍ତଙ୍କର ଉଚ୍ଚତା ବିଭିନ୍ନ ଭିନ୍ନ ପ୍ରକାରର ଉଚ୍ଚତା ଦେଇଛି। ଏଇଟା ହେଉଛି ଏକତାର ମୂର୍ତ୍ତି, ଏଇଟା ହେଉଛି ସ୍ପିଙ୍ଗ ଟେବୁଲ ବା ବୁଦ୍ଧ, ଆଉ ଏଇଟା ହେଉଛି ଗୁଆନିୟନ ଅଫ୍ ନନସାନ, ଚୀନରେ ଅଛି। ଏଇଟା ହେଉଛି UAEରେ ଯେଉଁଟା ଅଛି ମୁକ୍ତ ସ୍ତମ୍ଭ ବା ଲିବର୍ଟି, ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଏଟାକୁ କହନ୍ତି ମଧ୍ୟ, ଷ୍ଟାଚ୍ୟୁ ଅଫ୍ ଲିବର୍ଟି। ହେଲା, ତାପରେ ଦି ମଦରଲ୍ୟାଣ୍ଡ କଲ୍ଲୁ, ଏଇଟା ଦି ମଦରଲ୍ୟାଣ୍ଡ କଲ୍ଲୁ। ହେଲା, ଏଇଟା ହେଉଛି ଖ୍ରୀଷ୍ଟ ଦି ରେଡିମର। ହେଲା, ସେ କହିଛି ବିଶ୍ୱର ସବୁଠାରୁ ଉଚ୍ଚତମ ପ୍ରତିମୂର୍ତ୍ତି ଓ ଲିବର୍ଟି ପ୍ରତିମୂର୍ତ୍ତିର ଉଚ୍ଚତା ମଧ୍ୟରେ କେତେ ପାର୍ଥକ୍ୟ ଅଛି? ଉଚ୍ଚତମ ପ୍ରତିମୂର୍ତ୍ତି କେଉଁଟା? 182, ଯେଉଁଟାକି ଆମ ଇଣ୍ଡିଆରେ ଅଛି ମିଟର। ତାପରେ ଲିବର୍ଟି ଅଫ୍ ଲିବର୍ଟିର ପ୍ରତିମୂର୍ତ୍ତି, ଲିବର୍ଟି ମାନେ କେଉଁଟା? ଏଇଟା ଷ୍ଟାଚୁ ଅଫ୍ ଲିବର୍ଟି, ଏଇଟା 93 ଅଛି। 93, 93 ବିୟୋଗ କରିଦେବା। ବିୟୋଗ କରିଦେଲେ କେତେ ହେବ ମିଟର? ଦେଖିବ ଦୁଇଟାକ ସମାନ, ୟୁନିଟ୍ ତା'ର ସମାନ ଅଛି କି ନାହିଁ, ତା'ର ଏକକ ସମାନ ଅଛି କି ନାହିଁ। ମିଟର ମିଟର ମାନେ ମିଟରକୁ ଖାଲି ଡାଇରେକ୍ଟ ମିଶାଇଦେବ ବା ଫେଡ଼ିଦେବ। ଫେଡ଼ିଦେବା, 2ରୁ 3 ଯାଇପାରିବନି, ମୁଁ କହିଥିଲି 2ରୁ 3 ଯାଇପାରିବନି। ନଗଲା ମାନେ ଏଇଠୁ 1 10 ଧାର ଆଣିବ 12, 12ରୁ 3 ଗଲେ 9। ଏଇଠୁ ହେଲା 7, 7ରୁ ହିନ୍ତି ଯାଇପାରିବନି, 9 ଆଣିବ 1 10, 10 ଆଣିଲା ମାନେ ଏଇଠି ଧର 7 ଅଛି, 7 1 10 17, 17ରୁ 9 ଗଲେ 8 ମିଟର। ତାମାନେ ପାର୍ଥକ୍ୟ ହେଉଛି 89, 89 ମିଟର ପାର୍ଥକ୍ୟ। କେଉଁ ପ୍ରତିମୂର୍ତ୍ତି ଗୁଡ଼ିକର ଉଚ୍ଚତା ମଧ୍ୟରେ ସର୍ବନିମ୍ନ ପାର୍ଥକ୍ୟ ଅଛି? ସର୍ବନିମ୍ନ ପାର୍ଥକ୍ୟ ଯେମିତିକି ୟାର ମଧ୍ୟରେ 79 ଅଛି, 182, 128, 182, 12ରୁ 8 ଗଲେ 4, 7ରୁ 2 ଗଲେ 7ରୁ 2 ଗଲେ 5, 1ରୁ 1 ଗଲେ 0, 54। ଏଇଟା 128ରୁ 8 ହେଉଛି 20, 128ରୁ 108 ଏଇଟା ହେଲା 20, 108ରୁ 93 7, 8 7 15, 15, 8ରୁ 93। ତାପରେ ଷ୍ଟାଚୁ ଅଫ୍ ଲିବର୍ଟି 93, ଏଇଟା ହେଉଛି 91, 93 91ରୁ 93 91ର ପାର୍ଥକ୍ୟ କେତେ? ମାତ୍ର 2 ହେଲା। ତାମାନେ ସର୍ବଶୀ କହିଛି ଏଠି କେଉଁ ପ୍ରତିମୂର୍ତ୍ତି ଗୁଡ଼ିକ ଉଚ୍ଚତା ମଧ୍ୟରେ ସର୍ବନିମ୍ନ ପାର୍ଥକ୍ୟ ଅଛି। ତାମାନେ 93 91, 93 କେଉଁଟା? 93 ହେଉଛି ଷ୍ଟାଚୁ ଅଫ୍ ଲିବର୍ଟି ବା ମୁକ୍ତ ସ୍ତମ୍ଭ, ଏବଂ 92 କେଉଁଟା? ଦ ମଦରଲ୍ୟାଣ୍ଡ ଅଫ୍ କାଲୁ ରଷିଆ। ଏଇ ଦୁଇଟାକ ମଧ୍ୟରେ ପାର୍ଥକ୍ୟ କମ୍ ଅଛି। ଦି ମଦରଲ୍ୟାଣ୍ଡ ଆଉ ବା ଓ ମୁକ୍ତ ସ୍ତମ୍ଭ। ହେଲା, ସରିଲା ଏଇଟା। ଗ, କେଉଁ ପ୍ରତିମୂର୍ତ୍ତି ଗୁଡ଼ିକର ଉଚ୍ଚତା ମଧ୍ୟରେ ସର୍ବାଧିକ ପାର୍ଥକ୍ୟ ଅଛି? ଏଇଟା ତୁମେ ନିଜେ କରିକି ଦେଖିବ। ହେଲା, ଯେମିତି ଆମେ ସମସ୍ତଙ୍କୁ ମାଇନସ୍ କଲା ପରେ ସବୁଠୁ ସର୍ବନିମ୍ନ 2 ବାହାରିଲା, ସେମିତି ସର୍ବାଧିକ ଯେଉଁଟା ବାହାରିବ ସେଇଟା ହେଉଛି ଗ ଉତ୍ତର ହେବ। ହେଲା, କେଉଁ ପ୍ରତିମୂର୍ତ୍ତିର ଉଚ୍ଚତାର 2 ଗୁଣ କଲେ ତାହାର ଉଚ୍ଚତା ଏକତା ପ୍ରତିମୂର୍ତ୍ତି ଉଚ୍ଚତା ସହିତ ସମାନ ହେବ? ତାମାନେ 182, 182ର ଅଧା କେତେ? 182ର ଅଧା ହେଉଛି 2, 2 ହରିଦେଲେ କେତେ ହେବ? 2 9 18, 2 କେ 2 91। 91 ଦେଖ କାହାର ଅଛି? 91 ହେଉଛି ଦ ମଦରଲ୍ୟାଣ୍ଡ ଅଫ୍ ରଷିଆ, ରଷିଆର ଅଛି ଷ୍ଟାଚୁ ଅଫ୍ ରଷିଆ। ଏଇଟା ଓକେ, ବୁଝିପାରିଲ? ଘ ଶେଷ। ନେକ୍ସଟକୁ ଯିବା। ଅଧିକ ଦୂରତା ମାପ କରିବା ପାଇଁ କ'ଣ କ'ଣ ସେ ଅଛି? ଏଠାରେ କିଛି ଉପାୟ ଅଛି ଯାହାର ସାହାଯ୍ୟରେ ତୁମେ ଲମ୍ବାର ଦୂରତା ମାପିପାରିବ। ଯେମିତିକି ତା'ର କିଛି ମେକାନିଜିମ୍ ଅଛି, ଯେଉଁ ମେକାନିଜିମ୍ର ବ୍ୟବହାର କରିକି ଦୂରତା ମପାଯାଏ। ଏଠି ହେଉଛି ଲମ୍ବା ଟେପ୍ ଗୋଟେ ଅଛି। ଏଠି ଅଛି ରୋଡୋମିଟର ବା ଚକ ମାପ। ଚକ ମାପ ଦ୍ୱାରା ମଧ୍ୟ ଏଠି ଦୂରତା ମାପି ହେଉଛି ସନ୍ଧାନକାରୀ। ଆଉ ଗୋଟେ ହେଉଛି ଲେଜର ମାପ ମିଟର ଗୋଟେ ଅଛି। ଏଠି ଲେଜର ବିମ୍ଟା ଏଇଠୁ ପଡ଼ିବ, ଯେତେ ଦୂର ଯିବ ସେ ତା'ର କେତେ ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି କହିଦେବ ଏଠି। ହେଲା, ଆସ ମାପ, ଆସ ସମାଧାନ କରିବା।
ତୁମ ବିଦ୍ୟାଳୟ ଖେଳ ପଡ଼ିଆରେ କିମ୍ବା ବିଦ୍ୟାଳୟ ଭିତରେ ଚାରିପାଖରେ ଥିବା ଅନ୍ୟ କୌଣସି ସ୍ଥାନ ବା ଏକ ଲମ୍ବା ଟେପ୍ର ବ୍ୟବହାର କର। 100 ମିଟର, 200 ମିଟର ମାପ କର। ଏହି ବିନ୍ଦୁଗୁଡ଼ିକ ଚିହ୍ନଟ କର କରି ଗୋଟିଏ ସରଳ ରେଖା ଅଙ୍କନ କର। ଏହି ରେଖା ଉପରେ ଚାଲ ଏବଂ ପାଦର ସଂଖ୍ୟା ଗଣ। ଦୂରତା ଏବଂ ଏଥିପାଇଁ ନିଆଯାଇଥିବା ପାଦ ସଂଖ୍ୟା ନେଇ ତୁମ ଚାରିପାଖରେ ଅତି କମ୍ରେ ଆଉ ତିନୋଟି ସ୍ଥାନ ଦୂରତା ସ୍ଥିର କର। ଯେଉଁଠାରେ ସମ୍ଭବତଃ ଚାଲିବା ଦୂରତାକୁ ନେଇ ପାଦ ସଂଖ୍ୟା ଗଣନା କର, ନଚେତ୍ ଦୂରତା ଖୋଜ ଓ ପାଦ ସଂଖ୍ୟା ଆକଳନ କର। ସେ କହିଛି ବିଦ୍ୟାଳୟର ଯେକୌଣସି ପରିସରକୁ ନେଇଯିବ। ଧରିନିଅ ସପୋଜ ଏଇଟା ବିଦ୍ୟାଳୟର ଗୋଟେ ପରିସର, ସେ ଗୋଟେ ବଡ଼ ଟେପ୍ ନେଇକି ମାପିବ, ହେଲା। ଏଇଠୁ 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 ଦେଖି ମାପିବ। ଯଦି ନହେଲା ତାର କେତେ ପାଦ ହେଉଛି, ତାର ଗୋଟେ ଗୋଟେ ପାଦ ଦେଇକି ଗଣିବ ଏବଂ ତାକୁ ଆକଳନ କରିବ। ଏଇଟା ହେଉଛି ଧରିନିଅ 10 ମିଟର ହେଲା, କେତେ ପାଦ ହେଉଛି? ଧରିନିଅ 200 ପାଦ ହେଲା, 200 ପାଦ ହେଲା। ଏଇଭଳି ଇଏ କରିବ, ହେଲା। ତୁମ ଘରଠାରୁ ସବୁଠାରୁ ନିକଟ ଓ ସବୁଠାରୁ ଦୂର ସ୍ଥାନ ଚିହ୍ନଟ କର। ସବୁଠାରୁ ନିକଟ ସ୍ଥାନ ଏଠି ଲେଖିବ ଏବଂ ସବୁଠାରୁ ଦୂର ସ୍ଥାନ ଏଠି ଲେଖିବ, ଯେଉଁଟା ବହୁତ ଦୂରରେ ଅଛି ଏଇଟା। ପାଇଥିବା ଦୂରତା ଗୁଡ଼ିକ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ଠିକ୍ ଅଛି, ଏଇଟା କରିବ ନିଜେ, ବଡ଼ରୁ ସାନ କ୍ରମ ଲେଖିବ। ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ଼, ସାନରୁ ବଡ଼ ହେଲା। ତୁମ ଘରଠାରୁ 1000 ମିଟର କିମ୍ବା ତାଠାରୁ ଅଧିକ ଦୂରତା ଥିବା ଏକ ସ୍ଥାନକୁ ନିରୂପଣ କରିବ। 1000 ମିଟର ବା 1 କିଲୋମିଟର, ଏଇଟା ମନେ ରଖିଥା, କିଲୋମିଟର। 1000 ମିଟର ଇକ୍ୱାଲ୍ ଟୁ 1 କିଲୋମିଟର, ଏଇଟା ମନେ ରଖିବ, ଇମ୍ପୋର୍ଟାଣ୍ଟ ଜିନିଷ ହେଲା। ଏଇଠି ଦେଇଛି ଦଉଡ଼ିର ଲମ୍ବ 1000 ମିଟର, 1 କିଲୋମିଟର ପାଇବା ପାଇଁ ଆବଶ୍ୟକ ଦଉଡ଼ି ସଂଖ୍ୟା ଗୋଟିଏ। 100 ମିଟର ପାଇଁ 100 ମିଟର ଦଉଡ଼ି ସଂଖ୍ୟା କେତେଟା ହେବ 1 କିଲୋମିଟର ପାଇବା ପାଇଁ? 10ଟି। 10ଟି ପାଇବା ପାଇଁ ତାପରେ ବାହାର କରିବ। ଏଇଟା କେମିତି ବାହାର କରାହେଲା? ଯଦି 1000ରେ ଗୋଟିଏ ହେଉଛି, 100ରେ କେତେଟା ହେବ? ଯୋଡ଼େ ଶୂନକୁ ଯୋଡ଼େ ଶୂନ କାଟିଦେବା, ତାମାନେ କେତେଟା ହେଲା? 10। ଠିକ୍ ସେମିତି ପୁଣି 1000କୁ ଯିବା, 10 ମିଟର ହେଲେ ଗୋଟେ କାଟିବା, ତାମାନେ ପାଇବା 100ଟି ହେଲା। 500 ମିଟର ପାଇବା ପାଇଁ ହେଲେ, 500 ମିଟରକୁ ହେଲେ 1 କିଲୋମିଟର ଯିବା ପାଇଁ ହେଲେ 2ଟି। ତ ଏମିତି ବାହାର କରିବ, ହେଲା। 2ଟି, 10 ମିଟର ହେଲେ 100ଟି, 200 ମିଟର ହେଲେ 5ଟି, 250 ହେଲେ 4ଟି ହେଲା। କରିଦେଲି ସବୁ ଜାଗା ସବୁ ନିଜେ କରିବାକୁ ଚେଷ୍ଟା କରିବ, ବୁଝିବାକୁ ଚେଷ୍ଟା କରିବ, ନହେଲେ ପଚାରିବ। କିଲୋମିଟରର ଦୌଡ଼। ସୁଭଦ୍ରା ଓ ମାଧବ 3 କିଲୋମିଟର ଦୌଡ଼ ପ୍ରତିଯୋଗିତାରେ ଆୟୋଜନ କରୁଛି। ଦୌଡ଼ ପ୍ରତିଯୋଗିତା ପାଇଁ ସେମାନଙ୍କର ସାହାଯ୍ୟ ନିଅ। ସେ ଦେଇଛି ପ୍ରତି 500, ସେ ହେଉଛି 3 କିଲୋମିଟର ଦୌଡ଼ିବେ। ସପୋଜ ଏଇଠୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ ଯେଉଁ ଗତିଟା ହେବ, ଏଇଠୁ ଆରମ୍ଭ ହେବ, ଏଇଠି ଗୋଟେ ପୋଷ୍ଟ କର, ଏଇଠି ଗୋଟେ ପୋଷ୍ଟ କର। ଏଇଟା ହେଉଛି 300 303 କିଲୋମିଟର ବା 300 ମିଟର ହେଲା। ପ୍ରତି 500 ମିଟର ଦୂରତାରେ ପାନୀୟ ଜଳର ବ୍ୟବସ୍ଥା କରାହେବ। ତାମାନେ ଏଇଟା ହେଉଛି ଧର 500, ଏଇଟା ହେଉଛି 1000, ଏଇଟା ହେଉଛି 1500, ଏଇଟା ହେଉଛି 2000, ଏଇଟା ହେଉଛି 2500, ଏଇଟା ହେଉଛି 3000 ହେଲା। ପ୍ରତି 500 ପାନୀୟ ଜଳ କେନ୍ଦ୍ର ବ୍ୟବସ୍ଥା କରାଯିବା ଦରକାର। କେତୋଟି ସ୍ଥାନରେ ପାନୀୟ ଜଳ କେନ୍ଦ୍ର ବ୍ୟବହାର କରିବା ଆବଶ୍ୟକ? ଯେମିତି ଏଇଠି ହେଲା, ଏଇଠି ଗୋଟିଏ, ଏଠି ଦୁଇଟି, ଏଠି ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି। ଏଠି ପାନୀୟ ଜଳ ବ୍ୟବସ୍ଥା ହେବ ଛଅଟି, ଛଅଟି ହେଲା। ଆରମ୍ଭ ବିନ୍ଦୁରୁ କେତେ ଦୂରରେ ଏହି ଜଳର କେନ୍ଦ୍ରବିନ୍ଦୁ ସ୍ଥାପନ କରାଯିବ? 500 ମିଟର ଦୂରତାରେ କେନ୍ଦ୍ର ପାନୀୟ ଜଳ ବ୍ୟବସ୍ଥା କରାଯିବ। ଠିକ୍ ସେମିତି ସେମ୍ ଜିନିଷ ଦେଇଛି। ଏଇଟା 300 ମିଟର ଦୂରତାର ବ୍ୟବଧାନରେ ଠିଆ ହେବା ପାଇଁ କହିଛି। ଦେଖିବ କେତେଟା, ଏଇଟା ହେଉଛି 10ଟା ଠିଆ ହେବ। ଲାଲ ଓ ନୀଳ ରଙ୍ଗର ପତାକା ଗୋଟିଏ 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 ପରେ ଗୋଟିଏ କ୍ରମରେ 50 ମିଟର ଦୂରତା ଦିଆହେବ। ଏଇଟା ନିଜେ କରିବ, ହେଲା। ଠିକ୍ ସେମିତି ଏଇଟା ହେଉଛି 300 ମିଟର ହେଲା। ଏଇଟା ହେଉଛି 50, 100, 150, 200, 250, 300, 350, ଏମିତି ହେଇକି 3000 ପର୍ଯ୍ୟନ୍ତ ଯିବ। ପ୍ରତ୍ୟେକ 50 ମିଟରରେ ଗୋଟେ ନାଲି ନୀଳ ଲାଗିଲା ମାନେ ଶେଷରେ ରେଖା ପର୍ଯ୍ୟନ୍ତ କେତୋଟି ଲାଲ, କେତୋଟି ନୀଳ ବସିବ, ଏଇଟା ନିଜେ କରି ଦେଖିବ, ନହେଲେ ପଚାରିବ, ବତେଇବି ଏଇଟା। ହେଲା, ଆସ କରିବା। କ'ଣ କରିବା? ସେ ଦେଇଛି, ଭାରତରେ ସବୁଠାରୁ ଦୀର୍ଘତମ ରେଳଯାତ୍ରା ହେଉଛି ବିବେକାନନ୍ଦ ଏକ୍ସପ୍ରେସ୍। ଏଇଟା ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ଜିକେରେ କାମରେ ଲାଗିବ ଏଇଟା। ହେଲା, ବିବେକାନନ୍ଦ ଏକ୍ସପ୍ରେସ୍ ଗାଡ଼ି ସଂଖ୍ୟା ହେଉଛି 22504। ଆସାମ ଦିବ୍ରୁଗଡ଼ ତାମିଲନାଡ଼ୁର କନ୍ୟାକୁମାରୀ ପର୍ଯ୍ୟନ୍ତ ଏଇଟା ଯାଉଛି। ଆସାମର ଦିବ୍ରୁଗଡ଼ଠୁ ଆରମ୍ଭ ବାହାରି ତାମିଲନାଡ଼ୁର କନ୍ୟାକୁମାରୀ ପର୍ଯ୍ୟନ୍ତ ଯାଉଛି। ତଳେ ଥିବା ସାରଣୀ ଦେଇ ରାସ୍ତାର ରହଣି ସ୍ଥଳ ବା ଷ୍ଟେସନ ଗୁଡ଼ିକ ପ୍ରଶ୍ନ ଗୁଡ଼ିକୁ ନେଇକି ଉତ୍ତର କର। ହେଲା, ରହଣି ସ୍ଥଳ ଗୋଟେ ହେଉଛି 9ରେ ଅଛି, 14ରେ ଅଛି, 22ରେ ଅଛି, 34ରେ ଅଛି, 40ରେ ଅଛି, 45, 55, 65। ରହଣି ସ୍ଥାନର ନାମ ହେଉଛି ଦିମାପୁର, ଗୌହାଟୀ, ଜଲପାଇଗୁଡ଼ି ରୋଡ଼ ଅଛି, ଭୁବନେଶ୍ୱର, ବିଶାଖାପାଟଣା, ବିଜୟୱାଡ଼ା ଜଙ୍କସନ୍, କୋଇମ୍ବାଟୋର, କନ୍ୟାକୁମାରୀ। ହେଲା, ଦିବ୍ରୁଗଡ଼ ଠାରୁ ଦୂରତା ହେଉଛି 306, 556, 983, 207, 2007, 2450, 2800, 3675, 4187। ଏଠାରେ ପ୍ରଶ୍ନ କ'ଣ କରୁଛି ସେ? ଦିବ୍ରୁଗଡ଼ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ରାସ୍ତାର ମୋଟ ଦୂରତା କେତେ? ଦିବ୍ରୁଗଡ଼, ଦିବ୍ରୁଗଡ଼ ମାନେ ଦିବ୍ରୁଗଡ଼ ଦେଖ କେଉଁଠି ଦିବ୍ରୁଗଡ଼ ଅଛି। ଏଠି ଦିବ୍ରୁଗଡ଼, ଦିବ୍ରୁଗଡ଼, ଏଇ ଯେଉଁ ଦିବ୍ରୁଗଡ଼, ଦିବ୍ରୁଗଡ଼ରୁ କେଉଁ ଯାଏଁ କହିଛି? ଦିବ୍ରୁଗଡ଼ରୁ କନ୍ୟାକୁମାରୀ। ତାମାନେ ସବୁଯାକ ଏଇଠୁ ଏଇତିକ, ଏଇଠୁ ଏଇତିକ, ସବୁଯାକ ମିଶେଇଲେ ଯାଇକି ତାର ଉତ୍ତର ମିଳିବ। ହେଲା, ହଁ। ବିଜୟୱାଡ଼ାର ଜଳପାଇଗୁଡ଼ିରୁ ପର୍ଯ୍ୟନ୍ତ କେତେ? ବିଜୟୱାଡ଼ା, ବିଜୟୱାଡ଼ା ହେଉଛି କେଉଁଟା? ବିଜୟୱାଡ଼ା, ବିଜୟୱାଡ଼ା ଏଇଟା। ଜଲପାଇଗୁଡ଼ି କେଉଁଟା? ଜଲପାଇଗୁଡ଼ି ହେଉଛି ଏଇଟା। ତାମାନେ ଏଇଠୁ ଏଇ ପର୍ଯ୍ୟନ୍ତର ଦୂରତା ମାପିବା ପାଇଁ ହେଲେ 2800ରୁ 983 ବିୟୋଗ କରିଦେବ। ତ ଏମିତି କରିକି ସବୁ ଫଳ ବାହାର କରିବ। ହେଲା, ଗୁଆହାଟୀ ଓ କୋଏମ୍ବାଟୁରର ଜଙ୍କସନର ମଧ୍ୟରେ ଦୂରତା କେତେ? ଗୁଆହାଟୀ ଓ କୋଏମ୍ବାଟୁର, ଗୁଆହାଟୀ ଏଇଟା, ଏଇଟା ଆଉ କୋଏମ୍ବାଟୁର ଏଇଟା, ଦୂରତା କେତେ? ତାମାନେ ୟାଠୁ ଏଇ 3675ରୁ 556 ବିୟୋଗ କରିଦେଲେ ଯେତିକି ହେବ ସେତିକି ହେବ ଦୂରତା। ବିୟୋଗ କରିବା, 3675 ବିୟୋଗ 556। 5ରୁ 6 ଯାଇପାରିବନି, ଏଇପଟେ ଆଣିବ 1 10 15, 15ରୁ 6 ଗଲେ 9, ଏଇଠି ରହିଲା 6, 6ରୁ 5 ଗଲେ 1, ଏଇଠି ରଖିନେଲା 6ରୁ 5 ଗଲେ 1, 3କୁ 3, 3100 ଏତିକି କିଲୋମିଟର। ଯେତେବେଳେ ୟୁନିଟ୍ ସମାନ ଥିବ, କିଲୋମିଟର କିଲୋମିଟର, ତାକୁ ସମାନ ଭାବେ ବିୟୋଗ କରିବ। ହେଲା, ଆସ ଅନୁସନ୍ଧାନ କରିବା। ଛୋଟ ଛୋଟ ଜିନିଷର ଦୁନିଆ, ଅର୍ଥାତ୍ ଏଠାରେ ଦିଆଯାଇଛି ଛୋଟ ଛୋଟ ସବୁ ଜିନିଷ, ତାକୁ ଆମେ ମାପିବା। ହେଲା, ସେ ଗୋଟେ ଏଇଟା ଗୋଟେ ସ୍କେଲ୍ ଦେଇଛି, ଏଇ ସ୍କେଲ୍କୁ ନେଇକି ଜରିଆରେ ଆମେ ମାପିବା। ମନେ ରଖିଥା, 1 ସେଣ୍ଟିମିଟର, ଏଇଟା ମନେ ରଖ, ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖ। 1 ସେଣ୍ଟିମିଟର 100 ମିଲିମିଟର, ସରି 10 ମିଲିମିଟର, 1 ସେଣ୍ଟିମିଟର 10 ମିଲିମିଟର। ହେଲା, ବୁଝିଲ ତ? ଯିବା ଆଗକୁ। ଯେକୌଣସି ଦୁଇଟି ସେଣ୍ଟିମିଟର ମଧ୍ୟରେ ଥିବା ଛୋଟ ଚିହ୍ନ ଗୁଡ଼ିକ ଆମକୁ ଛୋଟ ଦୈର୍ଘ୍ୟ ବା ମାପିବା ପାଇଁ ସାହାଯ୍ୟ କରେ। ଆଚ୍ଛା, ନକ୍ସା ବା ଡିଜାଇନ୍ ଶାଖା ଗୁଡ଼ିକ ମାପ କର ଏବଂ ସେଗୁଡ଼ିକ ସେଣ୍ଟିମିଟର ବା ମିଲିମିଟରରେ ଲେଖ। ସେ ଦେଇଛି ଏଇଟା କେତେ ସେଣ୍ଟିମିଟର, ଏଇଟା କେତେ ମିଲିମିଟର? ଦେଖିବା, ଏଇଠି ସ୍କେଲ୍ ନେବା ଏଇଟା। ହେଲା, ଏଠି ଦେଖ, ଏଇଟା ହେଲା 1, 2, 2, 3, 4, 5, 6, 7। ତାମାନେ ଏଇଟା କେତେ ହେଲା? 7 ସେଣ୍ଟିମିଟର। ଏଇଟା ଦେଖିବା। ଏଇଟା ହେଲା 1, 1, 2, 3, 4। ଏଇ ଯେଉଁ ଦେଖ, ଏଇ ଯେଉଁ ଛୋଟିଆ ଜାଗାର ଏଇ ବିନ୍ଦୁରୁ ଏଇ ବିନ୍ଦୁ ହେଉଛି 1 ସେଣ୍ଟିମିଟର, ଏଇ ବିନ୍ଦୁରୁ ଏଇ ବିନ୍ଦୁ ପର୍ଯ୍ୟନ୍ତ 1 ସେଣ୍ଟିମିଟର। ଏଇଟା ମନେ ରଖ, ହେଲା? ଓକେ, ତ ଏଇସବୁ ଜିନିଷର ତୁମେ ଧୀରେ ଧୀରେ ମାପ କରିବ, ହେଲା? ନେକ୍ସଟ ଯିବା, ଆସ ମାପିବା। କିଛି ମୁଗ, କଳା କିମ୍ବା ଧଳା ଚଣା ବିହନକୁ ରାତି ସାରା ଭିଜାଇ ରଖ। ପରଦିନ ସକାଳେ ସେଗୁଡ଼ିକ ବାହାର କରି ଏକ ଓଦା କପଡ଼ାରେ ଗଜା ହେବା ପାଇଁ ଗୁଡ଼ାଇ ରଖ। ପରବର୍ତ୍ତୀ 4 ଦିନ ପର୍ଯ୍ୟନ୍ତ ପ୍ରତିଦିନ ଗୋଟିଏ ଗୋଟିଏ ବିହନ ବାହାର କର ଏବଂ କାଗଜରେ ଲମ୍ବା ମାପ ଏବଂ ସେଗୁଡ଼ିକ ଲେଖ। ବିହନ ମିନ୍ସ ମାନେ ଏଇଟା। ଧର ଗୋଟେ ଗଜା ମୁଗର ବିହନଟା କେମିତି ହେଇଥିବ? ଏମିତି ହେଇଥିବ ଆଉ କ'ଣ କେମିତି ହେଇଥିବ? ସେ କହିଛି ସ୍କେଲ୍ରେ ମାପିବା ପାଇଁ। ଧର ସପୋଜ୍ ସ୍କେଲ୍ଟା ନେବା, ଏଇଟା ଗୋଟେ ଏକ୍ଜାମ୍ପଲ୍ ନେଉଛି। ଗୋଟେ ସ୍କେଲ୍ଟା ନେବା, ନେଲେ ଏଇଠି ସ୍କେଲ୍ ନେଲେ ତାର ମାପଟା କେତେ ହେବ? ରଙ୍ଗଟା ଟିକେ ବଦଳାଉଛି। ମାପଟା ଏଇଠି ହେବ ଏତିକି। ଧନ୍ୟବାଦ ନେବା, ମାପଟା ଏତିକି ହେବ। ତାମାନେ କେତେ ହେଲା? ଏଇଠି ଏଇଠୁ ଏଇ ଯାକେ 1, ଏଇଠୁ ଏଇ ଯାକେ 2, ଆଉ ଏଇଠୁ ଏଇ ଯାକେ 3। ତାମାନେ ଏଇଟା 3 ସେଣ୍ଟିମିଟର ହେଲା, 3 ସେଣ୍ଟିମିଟର ହେଲା। ତ ଏଇଭଳି ପରିମାପ କରିବ, ହେଲା? ଆଉ ସବୁଦିନ କେତେ କେତେ ସବୁ ହେଲା, ଏସବୁ 4 ଦିନ ହେବ ଲେଖିବ। ଆସ ଅଙ୍କନ କରିବା। 5 ସେଣ୍ଟିମିଟର 5 ମିଟର ଏଇଟା କରିବ, 3 ସେଣ୍ଟିମିଟର 6 ମିଲିମିଟର କରିବ। ଗୋଟେ କରିକି ଦେଖାଇ ଦେଉଛି। ଗୋଟେ ଜାଗାରୁ ଗୋଟେ ନେବି, ଏଇଟା ନେବା, ଏଇଟାକୁ 0 ନିଅ, 0 ନିଅ। 3 ସେଣ୍ଟିମିଟର 6 ମିଲିମିଟର, 1, 2, 3, 3 ସେଣ୍ଟିମିଟର ହେଲା। ତାମାନେ ଏଇଟାକୁ ଗଲା ଏଇ ଯାକେ 3 ସେଣ୍ଟିମିଟର 6 ମିଲିମିଟର, 6 ମିଲିମିଟର ମାନେ ଏଇ ଜାଗା, ଏଇ ଜାଗା ହେଲା, ପରଫେକ୍ଟ। ଏଇ ଦିଗ ହେଉଛି, ଏଇ ମାପଟା ହେଉଛି 3 ସେଣ୍ଟିମିଟର 6 ମିଲିମିଟର। ଏମିତି ସ୍କେଲରେ ମାପିବ, ହେଲା? ହଉ, ତାପରେ ଯିବା। ଆଉ ଅନ୍ୟାନ୍ୟ ଏଇସବୁ ସ୍କେଲ୍ରେ ସବୁ ମାପିକି ନିଜେ ଦେଖିବ, ହେଲା? ତୁମେ 36 ମିଲିମିଟର 67 ମିଲିମିଟର ଦୈର୍ଘ୍ୟ ରେଖା କିପରି ଅଙ୍କନ କରିବ? 36 ମିଲିମିଟର 67 ଏବଂ ତୁମ ମତାମତ ଶ୍ରେଣୀରେ ଉପସ୍ଥାପନା କର। 36 ମିଲିମିଟର, 36 ମିଲିମିଟର ମୁଁ କହିଥିଲି ଗୋଟିଏ ସେଣ୍ଟିମିଟର ଇକ୍ୱାଲ୍ ଟୁ 10 ମିଲିମିଟର। ଏଇଟା ମନେ ରଖ, ଏଇଟା ମନେ ରଖ, ହେଲା? 36 ମିଲିମିଟର ମାନେ 3.33 ସେଣ୍ଟିମିଟର 6 ମିଲିମିଟର। 36 ସେଣ୍ଟିମିଟର ଓ 67, ଠିକ୍ ସେମିତି 6 ସେଣ୍ଟିମିଟର 7 ମିଲିମିଟର।
ଏଟାକୁ ଅଙ୍କନ କରାହେବ। ହେଲା, ଯିବା ନେକ୍ସଟକୁ। ପ୍ରଥମ ଏଇ ଗୋଟିକ ଦେଖିଦେବ, ଏଇ ଗୋଟିକ ଦେଖିଦେବ, ତାପରେ ସେକେଣ୍ଡଟା ତୁମେ କରିବ। ଗୋଟେ ସ୍କେଲ୍ ନେଲି ଏଇଠି। ସ୍କେଲ୍ ନେଇକି ଯେକୌଣସି ବିନ୍ଦୁଟାକୁ ନେଇଯିବା 0। ଏଇ ବିନ୍ଦୁଟାକୁ 0 ନେଇଗଲି। 0 ହେଲେ 6 ସେଣ୍ଟିମିଟର 6 ମିଲିମିଟର। 1, 2, 3, 4, 5, 6, 6, 6 ସେଣ୍ଟିମିଟର। ଏଇଠୁ ଏଇଟା ହେଉଛି 6 ସେଣ୍ଟିମିଟର। ଏଇଟା ହେଉଛି ହେଲା। ଏଇଠୁ ଯାଏଁ କେତେ ହେଲା? ଏଇଠୁ ଯାଏଁ ହେଲା 6 ସେଣ୍ଟିମିଟର 7 ମିଲିମିଟର। ବୁଝିଲା ତ? ନେକ୍ସଟ ଟାଇମ୍ ଯିବା ନେକ୍ସଟକୁ। ତଳେ ଦିଆଯାଇଥିବା ଦୁଇ ପ୍ରକାର ସଂଖ୍ୟା ଲେଖ ଏବଂ ଖାଲି ସ୍ଥାନ ପୂରଣ କର। କ'ଣ ଏଥିରେ ଅଛି? ଏଇଟା ଅଛି 1 ସେଣ୍ଟିମିଟର, ଏଇଟା 7 ସେଣ୍ଟିମିଟର। ତାମାନେ 1ରେ 7 ଗୁଣିଲା ପୁଣି 7 ହେଲା। ଠିକ୍ ସେମିତି 7ରେ 7, ଏଇଠି କ'ଣ କରିବ? ଗୁଣନ 2, 7 ଗୁଣେ 14 ମିଶ୍ରଣ 1 ସେଣ୍ଟିମିଟର ହେଲା। ତ ଏଗୁଡ଼ା ସବୁ ନେକ୍ସଟ ଟାଇମ୍। ଏଇଟା କ'ଣ କରିବା? 250 ସେ କହିଛି ଏଠି। 250 କରିବା ପାଇଁ ହେଲେ 15 ସେଣ୍ଟିମିଟର ମାନେ 150 ମିଲିମିଟର। 250 ମିଲିମିଟର କରିବା ପାଇଁ ହେଲେ ଗୁଣନ 1 ମିଶାଣ 10 ସେଣ୍ଟିମିଟର 150 ମିଲିମିଟର ହେଇଗଲା। ଏଇଟା ହେଉଛି 150 ମିଲିମିଟର। 150ଟାକୁ 250 କରିବା ପାଇଁ ହେଲେ 25ଟା କରିବାର ଅଛି। 15 15 ଗୁଣନ 1 ମିଶାଣ 10 ହେଲା। ତ ନେକ୍ସଟ ଟାଇମ୍ ଏଗୁଡ଼ା ସବୁ କରିବ ତୁମେ, ନିଜେ କରିବ, ନିଜେ କରିବ। ନିଜେ କଲେ ମାନେ ଶିଖିବ, ନହେଲେ ଡାଉଟ୍ ହେଲେ ପଚାରିବ। ଆଉ ଗୋଟେ ଷ୍ଟେପ୍ ନେଇଯାଉଛି। 1 ମିଟର ଗୁଣନ 4, 4 ମିଟର ଗୁଣନ 10 ମିଟର। ଏଇଟା ହେଲା କ'ଣ ହେଲା? ଏଇଟା ଗୁଣନ 2 ମିଶାଣ 2 ହେଲା। ତାମାନେ 10 ମିଟର ହେଲା। 4 ଦୁଗୁଣେ 8, 8 2 10। ଏଇଟା ହେଉଛି 1200, 1200 centimetre. 1200 centimetre, 10 metre equal to 1000 centimetre. ଏଇଟା ହେଇଗଲା। ଏଇଟା 4 metre. 10 centimetre equal to 10 metre equal to 1000 centimetre. 1 metre 100 centimetre. ଏଠି ମୁଁ ଦେଖେଇଥିଲି, 1 ମିଟର 100 ସେଣ୍ଟିମିଟର ହେଲା। 10 ମିଟର 1000 ସେଣ୍ଟିମିଟର। 4 ମିଟର 400 ସେଣ୍ଟିମିଟର। 400ଟା ଏଠି 1000 ହେଇଯାଉଛି ହେଲା। 1000ଟା ଏଠି 1200 ହେଇଯାଉଛି। ତାମାନେ ମିଶାଣ 200 ହେଲା। ତାମାନେ 1 ମିଟର 1.2 ମିଟର ହେଲା। ଠିକ୍ ସେମିତି 1400 ସେଣ୍ଟିମିଟର, ତାମାନେ 10 ମିଟର 14 ମିଟର, 10 ମିଟର ସିଧା 14 ମିଟର। 1717 ମିଟର, 21 ମିଟର 2100 ଏଇଟା ହେଲା। ବୋର୍ଡ଼ ଏଠି ହିଁ ସେମିତି କରିବ। 2 ନମ୍ବର, ଉପରେ ଦିଆଯାଇଥିବା ଉଦାହରଣ ଗୁଡ଼ିକ ବୁଝ ଏବଂ ଖାଲି ସ୍ଥାନ ପୂରଣ କର। 4 ସେଣ୍ଟିମିଟର 5 ମିଟର ଇକ୍ୱାଲ୍ ଟୁ କେତେ ମିଲିମିଟର? 1 ସେଣ୍ଟିମିଟର 10 ମିଲିମିଟର।
4 ସେଣ୍ଟିମିଟର 40 ମିଲିମିଟର ମିଶାଣ 5 ମିଲିମିଟର ଇକ୍ୱାଲ୍ ଟୁ 45 ମିଲିମିଟର ହେଲା। ଠିକ୍ ସେମିତି ଆଉ ଗୋଟେ ନେବା। ଏଇଟା ଏତିକି ମିଲିମିଟର କେତେ ସେଣ୍ଟିମିଟର କେତେ metre? 514 millimetre equal to 500 centimetre 51 centimetre 4 millimetre ହେଲା। ତାପରେ ନେକ୍ସଟ ଟାଇମ୍ ନିଜେ କରିବ, ବୁଝିଲ? ଏଠି ଗୋଟେ ଦେଇଛି ଦେଖ, ଏଟା 89 ମିଲିମିଟର। 89 ମିଲିମିଟର ମାନେ 89 80 ମିଲିମିଟର 9 ମିଲିମିଟର ମିଶାଇଲା ମାନେ 8 ସେଣ୍ଟିମିଟର। 80 ମିଲିମିଟର ମାନେ ଗୋଟେ 1 ସେଣ୍ଟିମିଟର ସମାନେ 10 ମିଲିମିଟର। ତେଣୁ ଏଟାକୁ ବିଭାଜ୍ୟ କରିଦେଲା, ସିଏ କରିଦେଲା ପରେ ଏଇଟା ବାହାରିଲା, ହେଲା। ଠିକ୍ ସେମିତି ଏଠି ଦେଇଛି 5792 ସେଣ୍ଟିମିଟର, 5700 ସେଣ୍ଟିମିଟର, 5700 ସେଣ୍ଟିମିଟର ମିଶାଣ 92 ମିଲିମିଟର, 92 ସେଣ୍ଟିମିଟର ମାନେ 57 ମିଟର 92 ସେଣ୍ଟିମିଟର ହେଲା। 34 କିଲୋମିଟର କେତିକି ମିଲିମିଟର? ଗୋଟେ ଏଠି କିଲୋମିଟର ଦେଇଛି, କିଲୋମିଟର 1 କିଲୋମିଟର ସମାନେ 1000 ମିଟର। ସେ ଦେଇଛି 34 କିଲୋମିଟର, ତ ମାନେ କେତେ ମିଟର? 3000, 34,000 ମିଟର ହେଲା। 6870 ମିଟର, 6 କିଲୋମିଟର 870 ମିଟର, 10,552 ମିଟର, 10,000 କିଲୋମିଟର 552 ମିଟର। ଏମିତି ସବୁଯାକ କରିବା ପାଇଁ ଚେଷ୍ଟା କରିବ, ବୁଝିଲ? ନେକ୍ସଟ ଟାଇମ୍ ଯିବା ଦୈର୍ଘ୍ୟର ଯୋଗ ଓ ବିୟୋଗ। ଦୈର୍ଘ୍ୟର ଯୋଗ ଏବଂ ବିୟୋଗ। ଦୀପୁ ତାର ସ୍ମାର୍ଟଫୋନରେ ଦେଖିଲା ଯେ ସକାଳେ 3 କିଲୋମିଟର 450 ମିଟର ଏବଂ ସନ୍ଧ୍ୟାରେ 4 କିଲୋମିଟର 650 ମିଟର ଚାଲିଛି। ଅର୍ଥାତ୍ ଦୀପୁ ତାର ଦେଖିଲା ସ୍ମାର୍ଟଫୋନରେ, ବର୍ତ୍ତମାନ ସ୍ମାର୍ଟ ରିଡ଼ିଂ ସବୁ ଆସିଛି, ସ୍ମାର୍ଟ ରିଡ଼ିଂ, ସ୍ମାର୍ଟ ୱାକ୍ ଆସିଛି। ଆପଣ ଯେତିକି ବାଟ ଚାଲିବେ, ସେଇ ଚାଲର ପ୍ରତ୍ୟେକ ଷ୍ଟେପ୍ ଗୁଡ଼ା ସିଏ ତାର କାଉଣ୍ଟ କରି ଚାଲିବ। ତ ଏମିତି ଭିତରେ ସେ ପ୍ରଥମେ ଚାଲିଲା 3 କିଲୋମିଟର 450 ମିଟର ହେଲା। ତାପରେ ସେକେଣ୍ଡ, ଏଇଟା ହେଉଛି ସକାଳେ ଚାଲିଲା ସକାଳେ, ଆଉ ସନ୍ଧ୍ୟାରେ ଚାଲିଥିଲା 4 କିଲୋମିଟର 650 ମିଟର। ତ ଏମିତି ତାପରେ ସେ କହୁଛି ସେ ପୁରା ଦିନ ଭିତରେ କେତେ ବାଟ ଚାଲିଥିଲା। କେତେ ବାଟ ଚାଲିଥିଲା ମାନେ ସମୁଦାୟ କେତେ ବାଟ ଚାଲିଥିଲା, ତାମାନେ ଯୋଗ କରିଦେବା। ଆମେ ପୂର୍ବ ଇଏରେ ପଢ଼ିଥିଲେ 1 kilometre equal to 1 kilometre, 1 kilometre equal to 1000 metre ଆମେ ପଢ଼ିଥିଲେ ଏଇଟା। ଏଇଟା ପିଲାମାନେ ମନେ ରଖିବା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ନା। ତ କ'ଣ ହେବ ନା, ଏଠି 0କୁ 0 ଯୋଗ କଲେ 0, 5କୁ 5କୁ 5 ଯୋଗ କଲେ 5 5 10, 0 ରଖିନେଲା। ମୁଁ କହିଥିଲି 10 ମାନେ ତାର ସବୁବେଳେ ଏକକ ସଂଖ୍ୟାକୁ ଏଠି ରଖିବ, ହେଲା। ଏବଂ ତାର ଦଶକ ସଂଖ୍ୟାକୁ ତା ନେକ୍ସଟ ସଂଖ୍ୟାକୁ ବା ନେକ୍ସଟ ଜାଗାକୁ ନେଇଯିବ ବା ଏଇ ଜାଗାକୁ ନେଇଯିବ। ଏଇଟା 1 ଆସିଲା, ଏଇଠିକି 1 ଆସିଲା ମାନେ 6 4 10, 1 11। ଠିକ୍ ସେମିତି ଏଇଠି ରହିଲା 11, 11, 11କୁ ଏଇ ଏକକ ସଂଖ୍ୟାକୁ ପୁଣି ତା ଜାଗାରେ ରଖିବା ନେଇକି ଏଠି 1, ଏଇ ଦଶକ ସଂଖ୍ୟାକୁ ପୁଣି ତା ସ୍ଥାନକୁ ନେଇଯିବା ଏଇଠି 1, 3 1 4, 4 4 8, ବିନ୍ଦୁ ବିନ୍ଦୁ ଦେଇଦିଅ। ତାମାନେ 8 କିଲୋମିଟର 100 ମିଟର ସେ କଲା, ହେଲା।
ତାପରେ ସେ କହୁଛି ଏଠି ଯେ ତୁମେ ଏହି ସମସ୍ୟାର କିପରି ସମାଧାନ କରିବ ଏବଂ ଶ୍ରେଣୀରେ ତୁମ ସାଙ୍ଗମାନଙ୍କ ସହିତ ଏଇଟା ଆଲୋଚନା କର। ମୁଁ ଏହାକୁ କିପରି ଯୋଗ କରିଛି ଆକୁ ଦେଖିବ ଏବଂ ତାକୁ ବି ତା ବିଷୟରେ ତୁମେ ଟିକେ ଆଲୋଚନା କରିବ। ଯଦିଓ ବା କିଛି କୌଣସି ଡାଉଟ୍ ହେଲା, କୋଶ୍ଚିନ୍ କରି ପଚାରିବ। ହେଲା, ସେଠି ଦେଖ, ବଢ଼ିଆ କି କହିଛି ଏଠି। ଦେଖ, ଏଠି ଆମେ ଏଠି ବିନ୍ଦୁ ଦେଇଛେ, ଏଠି ସେ ବିନ୍ଦୁ ଦେଇନି, ଏଠି ସେ ବିନ୍ଦୁ ଦେଇନି। ହେଲା, ବିନ୍ଦୁ ଦେଇନି। ମୁଁ ଏଠି କଲର୍ ଚେଞ୍ଜ କରୁଛି। ପ୍ରଥମେ ଗଲା 3 କିଲୋମିଟର 450 ମିଟର, 4 କିଲୋମିଟର 650 ମିଟର, ସମସ୍ତ ସବୁ ଯୋଗ କଲା। 0କୁ 0, 5 5 10, 0 ରଖିନେଲା 1, ତା ଏଇଠି ଏଇ ଘରକୁ ନେଇଗଲା, ନେକ୍ସଟ ଘରକୁ, ନେକ୍ସଟ ଲେଫ୍ଟ ଘରକୁ ନେଇଯିବ। ହେଲା, ପୁଣି 1 4 1 5, 1 4 1 5, 6 5 11, 1 ରଖିନେଲା ଏଇଠି 11, ଏଇ ସଂଖ୍ୟାଟାକୁ ପୁଣି ଏପଟକୁ ନେଲା। 4 3 7 1 8, 7 1 8, ଏମିତି ହେଲେ ସବୁ ଯାକ ସଂଖ୍ୟା ହେଲା ଏତିକି। 7 କିଲୋମିଟର 100, 1100 ମିଟର, 101 ମିଟର ମାନେ 1100 ମିଟର ମାନେ 1 କିଲୋମିଟର, କାରଣ ଏଇଟା 1000 ହେଇଯାଉଛି, 1 କିଲୋମିଟର 100 ମିଟର ହେଲା। ଆମର ଯେହେତୁ କିଲୋମିଟର 7 କିଲୋମିଟର ବାହାରିଛି, 7 କିଲୋମିଟର ପୁଣି 1 କିଲୋମିଟର ମିଶାଇ ଦିଅ ଏଇଠି। 7 କିଲୋମିଟର 8, 1 କିଲୋମିଟର ମିଶାଇ ଦେଲେ 8 କିଲୋମିଟର ହେଇଗଲା। ପୁଣି 100 ମିଟର, 100 ମିଟର, ତାମାନେ 8 କିଲୋମିଟର 100 ମିଟର ହେଇଗଲା। ବୁଝିପାରିଲ? ନେକ୍ସଟକୁ ଯିବା। ସେଇଟାକୁ କହୁଛି ଏଠି ଜଣେ କହୁଛି ସବୁ ଯାକ ମିଟରରେ, ମିଟରକୁ କନଭର୍ଟ କରିଦେବା। ମିଟର କନଭର୍ଟ କରିବା ମାନେ ସେ କହୁଛି 3450, 3000 ସେ ଦେଇଛି ଏଠି। ପ୍ରଥମେ 3 କିଲୋମିଟର 450 ମିଟର କଲା, ତାକୁ ମିଟର କନଭର୍ଟ କଲେ 3450 ମିଟର। ଠିକ୍ ସେମିତି 4650 ମିଟର, କାହିଁକି ନା 3 kilometre equal to 3000 kilometre, 4 kilometre equal to 4000 kilometre. ସବୁ ଯାକ ମିଶାଇଦେବା। ମିଶାଇଦେଲା ମାନେ 0, 5କୁ 5, 0 ରଖିନେଲା 1, 4 1 5 5 10, 0 ରଖିନେଲା 1, 4 1 5, 5 6 5 11, 1 ରଖିନେଲା 1, ଏଇଠି 1, 4 3 7, 7 1 8 ହେଲା। ଟୋଟାଲ 8000, 8100, 100, 8100 ମିଟର। ଅର୍ଥାତ୍ 8000 ମାନେ 8 କିଲୋମିଟର, 100 ମାନେ 100 ମିଟର ହେଲା। ଏଇଟା ହେଲା ତାର ପ୍ରତିଉତ୍ତର। ବୈଦ୍ୟୁତିକ ମିସ୍ତ୍ରୀ ଗୋଟିଏ ଘରର ବିଦ୍ୟୁତ ତାର ବଦଳାଉଥିଲେ। ସେମାନଙ୍କର 63 ମିଟର ବିଦ୍ୟୁତ ତାର ଦରକାର, କିନ୍ତୁ ସେମାନେ ପ୍ରଥମ କୋଠରୀରେ 16 ମିଟର 75 ସେଣ୍ଟିମିଟର ବିଦ୍ୟୁତ ତାର ବ୍ୟବହାର କରିଥିଲେ। ବଳକା ବିଦ୍ୟୁତ ତାର ଲମ୍ବ କେତେ? ଟୋଟାଲ 63 ମିଟର ବିଦ୍ୟୁତ ତାର ଦରକାର ଥିଲା। ମାନେ ଏଇଟା ହେଉଛି, ସପୋଜ ଏତିକ ହେଉଛି 63 ମିଟର, 63 ମିଟର ହେଲା। 63ରୁ 16 ମିଟର 75 ସେଣ୍ଟିମିଟର ସେ ବ୍ୟବହାର କରିଛନ୍ତି। ତାମାନେ ଏଇଠୁ ଏତିକ ବ୍ୟବହାର କରିଛନ୍ତି, ଏଇଠୁ ଏତିକ ବ୍ୟବହାର କରିଛନ୍ତି, 16 ମିଟର 75 ସେଣ୍ଟିମିଟର ବ୍ୟବହାର କରିଛନ୍ତି। ତାମାନେ ସମୁଦାୟଟା ହେଉଛି 63, ବଳକା ହେଉଛି 16 ମିଟର 23 75। ତାମାନେ ବଳକା କେତେ ରହିଲା? ତାମାନେ 63 ମିଟର ଦଶମିକ 00 ମିଟର, 16 ମିଟର 75 ସେଣ୍ଟିମିଟର ହେଲା। ତ ଏଇଟାକୁ ବିୟୋଗ କରିଦେବା, ବୁଝିଲ? ବିୟୋଗ କରିଦେଲେ କ'ଣ ହେବ ନା, 0ରୁ 5 ଗଲେ 5, 0 1 10 ଆଣିବ 10, ଏଇଠି 10 ହେବ, ଏଇଟା 10, 10ରୁ 5, ଏଇଠି ରହିଲା କେତେ? 9, 9ରୁ 7 ଗଲେ 2। ଏଇଠି ଯେହେତୁ 1 10 ପଳେଇଛି, ଏଠି ରହିବ 2, 2ରୁ 6 ଯାଇପାରିବନି, ହେଲେ 12, 12ରୁ 6 ଗଲେ 6, ଏଠି ରହିଲା 5, ଏଠି 5 ଅଛି, ଏଠି 1 ଯାଇଛି, ଏଠି 5, 1 5ରୁ 1 ଗଲେ 4, 46.25, 46 ମିଟର 25 ସେଣ୍ଟିମିଟର ବଳକା ତାର ଆଉ ବଳିବ। ହେଲା, ଏଟାକୁ ସେ ସେଣ୍ଟିମିଟର କନଭର୍ଟ କରିକି ଏଠି କରିଛି। ଦେଖ, ଏଠି ତାର ଅଙ୍କଟାକୁ କରିଛି, ତୁମେମାନେ ପରିଲକ୍ଷିତ କରିକି ଦେଖିବ। ହେଲା, ସେ ଦେଇଛି ଶିକ୍ଷକଙ୍କ ପାଇଁ ଏକ ସୂଚନା। ଏଟାକୁ ଦେଖ, ଲମ୍ବକୁ ବିଭିନ୍ନ ଉପାୟରେ ଯୋଗ ଓ ବିୟୋଗ କରିକି ଦେଖିବ। ଯେତେବେଳେ ସଂଖ୍ୟା ଗୁଡ଼ିକର ସୁବିଧାଜନକ ଥିବ, ଆମେ ମୌଖିକ ଭାବେ ହିସାବ କରିବା ପାଇଁ ଚେଷ୍ଟା କରିବା ଏବଂ ଯେପରିକି 200, 250, 400, 500, 750 ଇତ୍ୟାଦି। ପ୍ରକୃତରେ ଆମେ ମାନସିକ ବିକାଶ କ୍ଷମତା ବ୍ୟବହାରକୁ ଉତ୍ସାହିତ କରିବା ଉଚିତ, ଯାହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଦୈନନ୍ଦିନ ଜୀବନରେ ସମସ୍ୟାର ସମାଧାନ ଏବଂ ଗଣିତର ବ୍ୟବହାର କରିପାରିବେ। ଯେତେବେଳେ ସଂଖ୍ୟା ଗୁଡ଼ିକର ମୌଖିକ ଭାବେ, ମୌଖିକ ମାନେ ମୁହଁରେ ହିସାବର ସୁବିଧା ହୋଇପାରିବ, ସେତେବେଳେ ସବୁ ଜିନିଷ ସହଜ ହୋଇପାରିବ। ଶିକ୍ଷାର୍ଥୀମାନେ ସେମାନଙ୍କର ସୁବିଧା ଅନୁସାରେ ଏଠାରେ ଦିଆଯାଇଥିବା ସ୍ତମ୍ଭ ଗୁଡ଼ିକ ଉଦାହରଣ ମଧ୍ୟ ଗୋଟିଏ ଗୋଟିଏ କରି ବାଛି ନେବେ ଏବଂ ଶିକ୍ଷାର୍ଥୀମାନଙ୍କୁ ସଂଖ୍ୟା ଏବଂ ଲମ୍ବ ଭଳି ପରିମାଣ ପ୍ରକ୍ରିୟାକୁ। ଏଇଟା ହେଉଛି ଶିକ୍ଷକମାନଙ୍କ ପାଇଁ ସୂଚନା। ତୁମେମାନେ ସେଗୁଡ଼ା ଦେଖିବ, ଯଦି ଦେଖିବ ଭଲ କଥା, କିନ୍ତୁ ନହେଲେ ଶିକ୍ଷକମାନଙ୍କ ସୂଚନା। ସେ କହୁଛି ଯେ ଏହାର ସାରଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମୁହଁରେ ହିସାବ କରିବା ପାଇଁ ଚେଷ୍ଟା କରିବ। ମୁହଁରେ ହିସାବ କଲା ମାନେ ତୁମର ଗାଣିତିକ ସୂତ୍ରର ଚିନ୍ତାଧାରା ଧୀରେ ଧୀରେ ବଢ଼ିବ, ହେଲା, ଆଉ ସହଜ ଲାଗିବ। ଆସ ସମାଧାନ କରିବା। ଆସ ସମାଧାନ କରିବା। ରାନୀ ପାଖରେ ଦୁଇଟି ଲାଲ ରଙ୍ଗର ରିବନ ରୋଲ୍ ଅଛି। ଗୋଟିଏର ଲମ୍ବ ହେଉଛି 3 ମିଟର 75 ସେଣ୍ଟିମିଟର, ଅନ୍ୟଟିର ଲମ୍ବ ହେଉଛି 2 ମିଟର 25 ମିଟର। ତା ପାଖରେ ମୋଟ କେତେ ଲମ୍ବର ରିବନ ଅଛି? ଦୁଇଟି ମିଶାଇ ଦିଅ, ହେଲା। ଗୋଟେ ହେଉଛି 3 ମିଟର 75 ସେଣ୍ଟିମିଟର, ଆଉ ଗୋଟେ ହେଉଛି 2 ମିଟର 25 ସେଣ୍ଟିମିଟର। ମିଶାଇ ଦେବ। ମିଶାଇ ଦେଲା ପରେ 5 5 10, 0 ରଖିନେଲା 1, 7 1 8 2 10, 0 ରଖିନେଲା 1, 3 1 4 2 6, 6 6 6 ମିଟର 00 ସେଣ୍ଟିମିଟର ରିବନ ଅଛି, ହେଲା। କଟକରୁ କେନ୍ଦୁଝର ଦୂରତା ହେଉଛି 179 କିଲୋମିଟର 700 ମିଟର। ସାନଘାଗରାର ଜଳପ୍ରପାତର କେନ୍ଦୁଝର ଠାରୁ ହେଉଛି 17 ମିଟର, ଏତିକି ଦୂରତା ଅଛି। ତେବେ କଟକ ଠାରୁ ସାନଘାଗରାର ଜଳପ୍ରପାତର ଦୂରତା କେତେ? କଟକରୁ କେନ୍ଦୁଝର ଦୂରତା ହେଉଛି ଏତିକି, ସାନଘାଗରାର ଜଳପ୍ରପାତ କେନ୍ଦୁଝର ଠାରୁ ଦୂରତା ଏତିକି। ତାମାନେ ଏଇ ସଂଖ୍ୟା ମିଶ୍ରଣ ଏଇ ସଂଖ୍ୟା ଯୋଗ କରିଦେଲେ ସମୁଦାୟ ଦୂରତା ବାହାରିଯିବ, କଟକରୁ ସାନଘାଗରା ଦୂରତା ବାହାରିଯିବ, ହେଲା। ଠିକ୍ ସେମିତି କାଶ୍ମୀର ଗୁଲମାର୍ଗରେ ଥିବା ଗୁଲମାର୍ଗର ଗାଣ୍ଡୋଲା ବିଶ୍ୱର ଦ୍ୱିତୀୟ ସବୁଠାରୁ ଲମ୍ବା ଏବଂ ଦ୍ୱିତୀୟ ଉଚ୍ଚତମ କେବୁଲ କାର୍। କେବୁଲ କାର୍ ମାନେ ଏଇଟା, କେବୁଲ କାର୍ ମାନେ ଏଇ ଯେଉଁ ଝୁଲିକି ଯେଉଁ ନନ୍ଦନକାନନ ଯାଇଥିବ, ଏମିତି ଦେଖିବ ଝୁଲିକି, ମାନେ ଏଇଥିରେ ଉପରେ ବସିବ, ଏଇ ଭିତରେ ମଣିଷ ସବୁ ଥିବେ, ଏ ଭିତରେ ମଣିଷ ଥିବେ, ଏଇ ଝୁଲିକି ଏଇଠୁ ଏଇଠିକି ଯିବ, ଏଇଠୁ ଏଇଠିକି ଆସିବ। ସେ କହୁଛି ଗୁଲମାର୍ଗ ହେଉଛି କାଶ୍ମୀରର ସବୁଠାରୁ ଲମ୍ବା କେବୁଲ କାର୍, ହେଲା। ଏହା ଦୁଇଟି ଭାଗରେ ବିଭକ୍ତ। ଏହାର ପ୍ରଥମ ଭାଗ ହେଉଛି 2 କିଲୋମିଟର 300 ମିଟର ଦୂରତା ଅତିକ୍ରମ କରେ ଏବଂ ଦ୍ୱିତୀୟ ଭାଗରେ 2 କିଲୋମିଟର 650 ମିଟର ଦୂରତା ଅତିକ୍ରମ କରେ। ସେ କହୁଛି କେବୁଲ କାର୍ଟି ମୋଟ କେତେ ଦୂରତା ଅତିକ୍ରମ କରିବ? ଦୁଇଟି ଯାକ ଯୋଗ କରିଦେବ, ହେଲା। ଗୋଟେ ହେଉଛି 2 କିଲୋମିଟର 300 ମିଟର, 2 କିଲୋମିଟର 650 ମିଟର, ଦୁଇଟିକୁ ଯୋଗ କରିଦେବ, ହେଲା। ଯୋଗ ତ ଯାହା ହେବ ସେଇଟା। ବଡ଼ ଲମ୍ବକୁ ଗୋଲ କର ଏବଂ ସେମାନଙ୍କର ପାର୍ଥକ୍ୟ ଦେଖ। ସେ ଦେଖୁଛି ବଡ଼ ଲମ୍ବକୁ ଗୋଲ କର ଏବଂ ସେମାନଙ୍କର ପାର୍ଥକ୍ୟ ଦେଖ, ହେଲା। ସେ ଦେଇଛି 11 ମିଟର 1 ସେଣ୍ଟିମିଟର। ସେଇଠି ଦେଇଛି ବଡ଼ ଲମ୍ବକୁ ଗୋଲ କର ଏବଂ ସେମାନଙ୍କର ପାର୍ଥକ୍ୟକୁ ନିର୍ଣ୍ଣୟ କର। ଅର୍ଥାତ୍ ସେ 11 mm ଦେଇଛି, 11 mm ଏବଂ 1 centimetre, 1 centimetre equal to 10 millimetre, ହେଲା। ସେ ଦେଇଛି 11 mm, 11 mm ଧନ ଏଇଟା ସପୋଜ 11 mm, ଆମେ ଗୋଟେ ସର୍କଲ୍ ନେଇଛୁ ଏଠି 11 mmର ସର୍କଲ୍ ବା 1 ସେଣ୍ଟିମିଟର 1 ମିଲିମିଟର ମିଲିମିଟର ଯାହା, ଏଇଟା ହେଉଛି 11 mm। ସେଇଆ 1 ସେଣ୍ଟିମିଟର 1 ମିଲିମିଟର ଯାହା 11। ସେ ଦେଇଛି ଏଇଠି 1 ସେଣ୍ଟିମିଟରର ଯେତିକି ଲମ୍ବାର ଯେଉଁ ତାରଟା ଯେଉଁ ଗୋଲ କରିବା ଯାହା, ଏଇଠୁ ଟିକେ ଗୋଟେ 1 ମିଲିମିଟର ଅଧିକ ହେଉଛି। ତ ଅର୍ଥାତ୍ ଏଇଠି ପାର୍ଥକ୍ୟ କ'ଣ ହେବ ନା, ୟାର ପରିସୀମା ଏଠି ଧର ଗୋଟିଏ ଆମେ ନେବା, ଏଇଠି ଗୋଟିଏ ଶୂନ ନେବା। ସପୋଜ ଏଇଟା ହେଉଛି ୟାର ପରିସୀମା। ପରିସୀମା ମାନେ ଏଇ ଯେଉଁ ଚାରିପଟାକ ଯେଉଁ ଗୋଲ ବୁଲେଇବାର ତାର ଯେତିକି ଦରକାର ହୁଏ, ସେଇଟାକୁ ପରିସୀମା କହନ୍ତି। ହେଲା, ତାର ପରିସୀମା ଓ 11 ମିଲିମିଟର ଆର ପରିସୀମା ଓ 1 ସେଣ୍ଟିମିଟର ପରିସୀମା ଆଉ ଟିକେ ତାଠୁ ଛୋଟିଆ ହେବ, କାରଣ ତାଠୁ 1 ମିଲିମିଟର ଇଏ ଅଛି। ପରିସୀମା ୟାର ପରିସୀମା ଠାରୁ ୟା ପରିସୀମା ସାନ ହେବ, ସାନ ହେବ, ଏଇଟା ବଡ଼ ହେବ। ହେଲା, କେତେ ବଡ଼ ହେବ? 1 ମିଲିମିଟର, 1 ମିଲିମିଟର ବଡ଼ ହେବ। ହେଲା, ବୁଝିଲ? ଠିକ୍ ଅଛି, ଯିବା ନେକ୍ସଟ ଯିବା। ଆଉ ଏଗୁଡ଼ା ସବୁ ଯାକ କରିକି ଦେଖିବ, ବୁଝିଲ? ଆଉ କହିଦେଉଛି, ତୁମେ ମନେ ରଖିଥାଅ, ଗୋଟେ ବୃତ୍ତର ପରିସୀମା ବାହାର କରିବା ପାଇଁ ହେଲେ ହେଲା 2 ପାଇ ଆର୍, ବୁଝିଲା? ଏଠି 2 ହେଉଛି 2 ଗୁଣ ପାଇ ମାନେ ହେଉଛି 22 ବିଭକ୍ତ 7, ଆମେ ସାଧାରଣତଃ ଜାଣିଛେ। ଆର୍ ମାନେ ତାର ରେଡ଼ିୟସ୍ ବା ଏଇଟାକୁ ରେଡ଼ିୟସ୍ କହନ୍ତି, ଏଇଠି ଥିବା ଡିଷ୍ଟାନ୍ସକୁ ରେଡ଼ିୟସ୍ କହନ୍ତି। ହେଲା, ନେକ୍ସଟ ଯିବା ଦୈର୍ଘ୍ୟ ମାପର ଗୁଣନ। ଗୋଟିଏ 10 ବର୍ଷର ପିଲାର ସାର୍ଟ ତିଆରି କରିବା ପାଇଁ ଆମକୁ ଏତିକି ସେଣ୍ଟିମିଟର କପଡ଼ା ଲାଗୁଛି, 1 ମିଟର 80 ସେଣ୍ଟିମିଟର କପଡ଼ା ଲାଗୁଛି। ଏପରି 20 ଜଣ ପିଲାଙ୍କର ତିଆରି କରିବା ପାଇଁ କେତେ କପଡ଼ା ଲାଗିବ? ତାମାନେ 20, ଏଇ ଯେଉଁ ସଂଖ୍ୟାଟାକୁ 20 ଥର ମିଶାଇବା, ଏମିତି 20 ଥର ମିଶାଇବା ଯାହା, ସେଥିରେ ଗୁଣନ 20 କରିଦେବାଟା ହେଉଛି ସମାନ। ହେଲା, ସପୋଜ ଗୋଟେ ସଂଖ୍ୟା ଏଇଟା ମିଶାଣ ଏଇଟା, ଏଇ ସଂଖ୍ୟାଟାକୁ ଏଇଠି ଆଣ, ମିଶାଣ ଏଇଆ, ମିଶାଣ ଏଇଆ, ମିଶାଣ ଏଇଆ, ଏମିତି 20 ଥର ମିଶାଇବା, 20 ଥର ସମାନ ସେଇ ସଂଖ୍ୟାକୁ ଗୁଣନ 20 କରିଦେବା ହେଉଛି ସମାନ ହେବ ଦୁଇଟା। ଏଇଟା ମନେ ରଖ। ହେଲା, ସେ 20 ଗୁଣନ 1 ମିଟର 80 ସେଣ୍ଟିମିଟର ଇକ୍ୱାଲ୍ କେତେ ସେ ଦେଇଛି? 20 ଶୂନ। ହଉ, ସେ ଦେଖ ଏଠି 20କୁ ଏଇଥିରେ ମିଟରରେ ଗୁଣିଛି ଏବଂ 20କୁ 80ରେ ଗୁଣିଛି। 20 ମିଶାଣ ଗୁଣନ 1 ଏବଂ 20 ଗୁଣନ 80। ହେଲା, 20 କେ 20 ଏଇଠି ରଖିଲା, ଏଇଠି ଏଇ ସଂଖ୍ୟାଟାକୁ ରଖିଲା, ଏଇଠି 20 କେ 20 ଏବଂ 20କୁ 80ରେ ଗୁଣିଲେ 1600। 1600 ସେଣ୍ଟିମିଟର ମାନେ 16 ମିଟର ହେଲା, କାରଣ 1 ମିଟର 100 ସେଣ୍ଟିମିଟର ହେଲା। ଏଠି 20 ମିଟର ଦେଇଛି, 1600 ସେଣ୍ଟିମିଟର 16 ମିଟର, ତାମାନେ 20 ମିଶାଣ 16 ସମାନ 36 ସେଣ୍ଟିମିଟର କପଡ଼ା ଲାଗିବ। ପରିମାଣ ମିଟର ଏବଂ ସେଣ୍ଟିମିଟରରେ ଅଲଗା ଅଲଗା କରି ଗୁଣନ କର। ତୁମେ ଏହାକୁ ସେଣ୍ଟିମିଟରରେ ବି ବଦଳାଇ ମଧ୍ୟ ଗୁଣନ କରିପାରିବ। ସେ ଯେମିତି ଏଇଠି ଆକୁ ଏଇଥିରେ ଗୁଣିଛି, ତାକୁ ସେଇଥିରେ ଗୁଣିଛି, ତୁମେ ସେମିତି ଏଠି ସବୁ ଯାକ ସେଣ୍ଟିମିଟର କରିଦେବ, ତାକୁ ଗୁଣିଦେବ, କି ନହେଲେ ସବୁ ଯାକ ମିଟରରେ କନଭର୍ଟ କରିଦେବ, ତାକୁ ଗୁଣିଦେବ। ହେଲା, ନେକ୍ସଟକୁ ଯିବା। ଗୋଟିଏ ଦୋକାନୀ 5 ମିଟରକୁ 100 ଟଙ୍କା ହିସାବରେ ବ୍ୟାଗ୍ ତିଆରି କରିବା ପାଇଁ କପଡ଼ା ବିକ୍ରୟ କରେ। 1 ମିଟର କପଡ଼ା କିଣିବା ପାଇଁ କେତେ ଟଙ୍କା ଆବଶ୍ୟକ ହେବ? ଯଦି 5 ମିଟର କପଡ଼ା ମୂଲ୍ୟ, ତେବେ 1 ମିଟର କପଡ଼ାର ମୂଲ୍ୟ କେତେ ହେବ? ହେଲା, ଗୋଟିଏ ଦୋକାନୀ 5 ମିନିଟକୁ 100 ଟଙ୍କା ହିସାବରେ ବ୍ୟାଗ୍ ତିଆରି କରିବା ପାଇଁ କପଡ଼ା ବିକ୍ରୟ କରେ। 1 ମିଟର କପଡ଼ା କିଣିବା ପାଇଁ ସେ କେତେ ଟଙ୍କା ଆବଶ୍ୟକ କରିବ? 5 ମିଟର, 100 ଟଙ୍କାରେ ସେ 5 ମିଟର କିଣୁଛି, 5 ମିଟର କିଣୁଛି। ତାହେଲେ 1 ମିଟର କିଣିବା ପାଇଁ 100 ହରଣ 5, 5 ଦୁଗୁଣେ 10, ଶୂନକୁ ଶୂନ ଉଠିଲା, ଏଠି ଶୂନକୁ ଶୂନ ଦିଆଗଲା। ତାମାନେ 20 ଟଙ୍କା, 20 ଟଙ୍କା ଗୋଟେ ମିଟରକୁ ପଡ଼ିବ। ସେଇ ହିସାବରେ ସେ ଗୋଟେ ତଳେ ଗୋଟେ ସାରଣୀ ଦେଇଛି। 5 ମିଟର, 5 ମିଟରକୁ କରିଛି 10 ମିଟର, ତାମାନେ କ'ଣ? 5ରେ 2 ଗୁଣିଲେ 10। 5 ମିଟରକୁ 100 ଟଙ୍କା, ତାମାନେ 5ରେ କେତେ ଗୁଣିଲେ 100 ହେଉଛି? 5ରେ 20 ଗୁଣିଲେ 100 ହେଉଛି। 100ଟା କେତେ ଗୁଣିଲେ? ଏଠି 10 ମିଟର ଦେଇଛି। 10 ମିଟରକୁ କେତେ ଟଙ୍କା ହେବ? ଗୋଟେ ମିଟରକୁ 20 ଟଙ୍କା, 10 ମିଟରକୁ 200 ଟଙ୍କା। 100ରେ କେତେ ଗୁଣିଲେ 200 ହେବ? 2 ଗୁଣିଲେ 200 ହେବ। ହେଲା, ଠିକ୍ ସେମିତି 10 ମିଟରକୁ, 20 ମିଟରକୁ କେତେ ଟଙ୍କା? 20 ମିଟରକୁ ଏଠି ହେବ 400, 400 ଟଙ୍କା। ହେଲା, ଏଠି 40 ମିଟରକୁ 800 ଟଙ୍କା। ତାପରେ 2000 ମିଟରକୁ କେତେ ଟଙ୍କା? 2000 ଟଙ୍କା। ଏଇଟା ଟଙ୍କା ହେଉଛି କେତେ ମିଟର ହେବ? ତାମାନେ 2000, 2000 ହରଣ 20, କାରଣ ମିଟର 20। ସେ କେତେ ମିଟର ଦେଇଛି? 20 କେ 20, ଯୋଡ଼େ ଶୂନ ହେଲା, ଏଠି ଯୋଡ଼େ ଶୂନ ଦେବ, ତାମାନେ 100 ମିଟର ହେବ। ହେଲା, ସରିଲା। ଅନିତା ଏକ ଶାଢ଼ୀ ଧଡ଼ିରେ ଏକ ଡାଳି ଚିତ୍ର ବା ଏମ୍ବ୍ରଏଡ଼ରୀ କରୁଛନ୍ତି। ତାଙ୍କୁ 50 ସେଣ୍ଟିମିଟର ଶାଢ଼ୀ ଡାଳି ଚିତ୍ର କରିବା ପାଇଁ 1 ମିଟର ଲମ୍ବ ସୂତା ଆବଶ୍ୟକ। ତାମାନେ 50 ସେଣ୍ଟିମିଟର ଧାଡ଼ି କରିବା ପାଇଁ ଏ ଶାଢ଼ୀରେ ଏ ଯେଉଁ ଡାଳି ତିଆରି କରାଯାଉଛି, ହେଲା, 50 ସେଣ୍ଟିମିଟର ସୂତାରେ 1 ମିଟର ଲମ୍ବ ସୂତା ଆବଶ୍ୟକ ହେଉଛି। ତାମାନେ ସେ 5 ମିଟର ପାଇଁ କେତେ ମିଟର ସୂତା ଲାଗୁ ହେବ ସେ କହିଛି। ତାମାନେ 1 ମିଟରରେ 50 ସେଣ୍ଟିମିଟର ଡାଳି ପଡ଼ୁଛି, ଡାଳି ପଡ଼ୁଛି। ହେଲା, ସେ କହିଛି 5 ମିଟର। 5 ମିଟର କରିବାକୁ ହେଲେ ତାମାନେ 50 ଗୁଣନ 5 ସମାନ 250 ସେଣ୍ଟିମିଟର ବା 2 ପଏଣ୍ଟ ଏତିକି ଏତିକି ମିଟର ଦୁଇ ଏତିକି ସେଣ୍ଟିମିଟର ଡାଳି ପଡ଼ିବ। ବୁଝିହେଲା? ତାପରେ ଗୋଟିଏ ସହରରେ, 4 ନମ୍ବରକୁ ଦେଖ। ଗୋଟିଏ ସହରରେ 12 କିଲୋମିଟର 600 ମିଟର ଲମ୍ବ ରାସ୍ତା ନିର୍ମାଣ କରାଯାଇଅଛି। ଶ୍ରମିକମାନେ ପ୍ରତ୍ୟେକ ଦିନ ସମାନ ଲମ୍ବ ରାସ୍ତା ନିର୍ମାଣ କରିବା କାର୍ଯ୍ୟଟିକୁ 6 ଦିନରେ ଶେଷ କରନ୍ତି। ତେବେ ପ୍ରତ୍ୟେକ ଦିନ ସେ କେତେ ଲମ୍ବର ରାସ୍ତା ତିଆରି କରିବେ? ସେ କହିଛି ଗୋଟିଏ ସହରରେ 12 କିଲୋମିଟର 600 ମିଟର ଲମ୍ବ ରାସ୍ତା ନିର୍ମାଣ କରାଯାଉଛି ପ୍ରତ୍ୟେକ ଗୋଟିଏ ଦିନରେ। ଶ୍ରମିକମାନେ ପ୍ରତ୍ୟେକ ଦିନ ସମାନ ଲମ୍ବର ରାସ୍ତା ନିର୍ମାଣ କରି କାର୍ଯ୍ୟଟିକୁ 6 ଦିନରେ ଶେଷ କଲେ। 6 ଦିନରେ ଶେଷ କଲା ମାନେ ତାମାନେ ଗୋଟିଏ ଦିନରେ, ଏକ ଦିନରେ 12 କିଲୋମିଟର 600 ମିଟର ରାସ୍ତା ତିଆରି କଲେ। ସେ କହିଛି ସମାନ ଲମ୍ବର ରାସ୍ତା ତିଆରି କରନ୍ତି, ସେଟାକୁ 6 ଏଇ ତାମାନେ 1200 600 କାର୍ଯ୍ୟଟି ଏଟା ପିଲାମାନେ ଭୁଲ କହିଲେ। ହେଲା, ଆଉ ଥରେ ରିମାଇଣ୍ଡ କରିଦେଉଛି। ସେ ଦେଇଛି ଗୋଟିଏ ସହରରେ ଟୋଟାଲ ଏତିକି କିଲୋମିଟର, ଏତିକି ମିଟର ରାସ୍ତା ତିଆରି କରାଯାଏ। ଏତିକି ରାସ୍ତା ତିଆରି କରିବା ପାଇଁ, 12 କିଲୋମିଟର 600 ମିଟର ରାସ୍ତା କରିବା ପାଇଁ ତାଙ୍କୁ ଲାଗୁଛି ଗୋଟେ ଦିନ ବା ଗୋଟିଏ ସହରରେ, ସରି ଭୁଲ କହିଲି, 12 କିଲୋମିଟର 600 ମିଟର ରାସ୍ତା ତିଆରି କରାଯାଏ। ଶ୍ରମିକମାନେ ପ୍ରତ୍ୟେକ ଦିନ ସମାନ ରାସ୍ତା ତିଆରି କଲେ। ଯେତେ ଦିନ କାମ କଲେ ପ୍ରତ୍ୟେକ ଦିନ ସମାନ ରାସ୍ତା ତିଆରି କଲେ। କରିବା ପାଇଁ ତାଙ୍କୁ ଟୋଟାଲ୍ ଲାଗିଲା କେତେ ଦିନ ନା ଟୋଟାଲ୍ ଲାଗିଲା 6 ଦିନ। ତାମାନେ ସେ କହୁଛି ସେ 6 ଦିନରେ ସମସ୍ୟା କେତେ ରାସ୍ତା ତିଆରି କଲେ, ପ୍ରତ୍ୟେକ ଦିନ କେତେ ରାସ୍ତା ତିଆରି କଲେ। ତାମାନେ ହରଣ 6 ଇକ୍ୱାଲ୍ ବାହାରିଯିବ। 6 ହେଲେ 6 ଦୁଗୁଣେ 12, 6 ଷୋହଳ ହେଲା 6 କେ 6, ଯୋଡ଼େ ଶୂନ ଏଠି, ଯୋଡ଼େ ଶୂନରୁ ଯୋଡ଼େ ଶୂନ ଦିଆହେଲା। ତାମାନେ ପ୍ରତ୍ୟେକ ଦିନ 2 kilometre 100 centimetre 100 metre, 2 kilometre 100 metre ରାସ୍ତା ତିଆରି କରନ୍ତି। ହେଲା, ନେକ୍ସଟକୁ ଯିବା। ଆସ ଦୈର୍ଘ୍ୟ ମାପ ଅନୁମାନ କରିବା। ଆସ ଦୈର୍ଘ୍ୟ ମାପ ଅନୁମାନ କରିବା। ଏକ ମହଲା ଘରର ଉଚ୍ଚତା। ଇଏ କେତେଟା ପିଲା ହେଉଛି? ଗୋଟେ ପିଲା, ଯୋଡ଼େ ପିଲା, ତିନୋଟି ପିଲା। ହେଲା, ଏଠି ଗୋଟେ ସିଡ଼ି ଦିଆଯାଇଛି, ବିଦ୍ୟୁତ ଖୁଣ୍ଟ ଦିଆଯାଇଛି, ତାର ଉଚ୍ଚତା ଦେଇଛି। ଆଚ୍ଛା, ନିମ୍ନଲିଖିତ ପ୍ରତ୍ୟେକ ସ୍ଥଳରେ ଦୈର୍ଘ୍ୟ ମାପକୁ ଅନୁମାନ କର। ତୁମର ଅନୁମାନକୁ ଶ୍ରେଣୀରେ ଯୁକ୍ତିଯୁକ୍ତ ସହିତ ଉପସ୍ଥାପନ କର। ତୁମ ପଡ଼ୋଶୀରେ ଥିବା ସବୁଠାରୁ ଉଚ୍ଚ କୋଠାର ଉଚ୍ଚତା ଲେଖ। ଉଚ୍ଚତା ଅନୁମାନ କରି ତୁମ ବ୍ୟବହାର କର। ତୁମ ପଡ଼ୋଶୀରେ ଥିବା ସବୁଠାରୁ ଲମ୍ବା ଗଛର ଉଚ୍ଚତା କେତେ? କେଉଁ ଆଧାରରେ ଅନୁମାନ କଲ? ଆଚ୍ଛା, ଏଇଟା ସବୁ ପିଲାମାନେ କରିବ। ଦେଖିବ, ପଡ଼ୋଶୀମାନେ ତୁମ ଘର ଯେଉଁଠି ଅଛି ତାଙ୍କ ପାଖ ଘର ବା ପାଖ ଘରର ଉଚ୍ଚତା କେତେ, ତାର କେମିତି ମାପିବ। ଗୋଟେ ପୋଖରୀରେ ଅଛି, ତାର ଗଭୀରତା କେତେ ତାର ଦେଖିବ, କିମ୍ବା ପୋଖରୀର ଗଭୀରତା। ପୋଖରୀର ଗଭୀରତା କହିଛି ମାନେ ନିଜେ ଡେଇଁକି ଦେଖିବନି, ଭୁଲ କରିଛ। ଯେଉଁଠି ପହଁରା ତୁମେ ଜାଣିନ ସେଠିକି ଯିବନି ଜମାରୁ, ବା ଯେଉଁଠି ଜିନିଷ ଜାଣିନ ସେଠି ଆକୁ ଭୁଲିଯିବ, ଏଠି ଦରକାର ନାହିଁ କିଛି, ଆକୁ ଭୁଲିଯିବ। ହେଲା, ଏହା କିପରି ଜାଣିଲ ଜାଣିବା ଦରକାର ନାହିଁ। ଏଇଟା ପୋଖରୀର ଗଭୀରତା ଜାଣିବା ଦରକାର ନାହିଁ, ବୁଝିଲ? ବେକାରିଆ ଜିନିଷ କିଛି। ଆସ ଜାଣିବା। ଦୈନନ୍ଦିନ ଜୀବନରେ ଆମେ ଦୈର୍ଘ୍ୟ ମାପିବା ପାଇଁ ଅନ୍ୟ ସବୁ ଏକକର ବ୍ୟବହାର କରୁ। ଏଇଟା ଗୋଟେ ସ୍କେଲର ମାପ ଦେଇଛି ଗୋଟେ, କ'ଣ କହୁଛି ଦେଖିବା। ସାଧାରଣତଃ ଫୁଟ ବା ଇଞ୍ଚେସର ଉଚ୍ଚତା ମପାଯାଏ। ତେଣୁକରି ରୁଲରେ ଇଞ୍ଚ ମଧ୍ୟରେ ତିନୋଟି ମଧ୍ୟରେ ଚିହ୍ନିତ କରିବା ପାଇଁ କି ନାହିଁ ଦେଖ। ତୁମର ରୁଲରେ ଇଞ୍ଚ ମଧ୍ୟ ଚିହ୍ନିତ ହୋଇଛି କି ନାହିଁ ଦେଖ। କେତେ ସେଣ୍ଟିମିଟର ମିଲିମିଟରକୁ ନେଇ 1 ଇଞ୍ଚ ହେଇଛି? ଗୋଟେ ଇଞ୍ଚ ହେଉଛି, ଏଠି ଲେଖିଦେଇଛି, ଏଇଟା ମନେ ରଖିବ।
କୋଉ କ୍ଲାସରେ?
1 ଇଞ୍ଚ 2 ସେଣ୍ଟିମିଟର 5 ମିଲିମିଟର ହେଲା। 1 ଫୁଟ 12 ଇଞ୍ଚ କିମ୍ବା 30 ସେଣ୍ଟିମିଟର। ଏଇଟା ମନେ ରଖ, ଲେଖିଲି ହେଲା, ମନେ ରଖ। ନେକ୍ସଟକୁ ଯିବା। ତୁମର ଉଚ୍ଚତା ମାପିବ। ସବୁ ସ୍କୁଲରେ ଗୋଟେ ଉଚ୍ଚତା ମାପ ଦେଇଛି। ଏଇଟା ସବୁ ଯାକ ଫୁଟରେ ଦେଇଥିବ, ହେଲା, ଫୁଟ କିମ୍ବା ଇଞ୍ଚେସ୍। ମୁଁ ଲେଖିଦେଉଛି ଏଠି, ଗୋଟେ ଫୁଟ ସମାନେ 12 ଇଞ୍ଚେସ୍ ବା 1 ଫୁଟ ସମାନେ 12 ଇଞ୍ଚେସ୍ ହେଲା। ଏଇଟା ମନେ ରଖିବ। ଗୋଟେ କାନ୍ଥ ଲାଗି ଠିଆ ହୁଅ ଏବଂ ନିଜର ଉଚ୍ଚତାକୁ ଚିହ୍ନି କୁହ। ଶ୍ରେଣୀରେ ସବୁଠାରୁ ଡେଙ୍ଗା କିଏ ଖୋଜ। ଏଇଟା ସହଜରେ ବାହାରି ପାରିବ ଏବଂ ଫୁଟ ଓ ଇଞ୍ଚେସ୍ ତାର ଉଚ୍ଚତା କେତେ କହିବ କାହାର ବି ହେଲା। ଏଇ ଇଞ୍ଚେସ୍ ସ୍କୁଲ ସ୍କେଲରେ ମାପିକି ନିଜକୁ ନିଜେ ବଡ଼ ସାନ କରିପାରିବ। ତ ବର୍ତ୍ତମାନ ସରିଯାଇଛି ଏଠି ପାଠ 6କୁ। ନେକ୍ସଟକୁ ପାଠ 6 ଦେଖିବା, ଦୁଗ୍ଧ ଉତ୍ପାଦନର କେନ୍ଦ୍ର। ତ ଯଦି ଉପର ପାଠରେ ଯଦି କୌଣସି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ପଚାରିବ, ହେଲା। ରଖୁଛି, ଜୟ ଜଗନ୍ନାଥ।